ଜୟ ଶ୍ରୀ ଗୁରୁ, ଜୟ ଶ୍ରୀ ଗୌରାଙ୍ଗ, ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତମ ସପ୍ତମ ସ୍କନ୍ଦ 12 ଅଧ୍ୟାୟ, ବ୍ରହ୍ମଚର୍ଯ୍ୟ ଏବଂ ବାନପ୍ରସ୍ଥ ଆଶ୍ରମର ନିୟମ। ଶ୍ରୀ ନାରଦ ଉବାଚ, ଅନୁଷ୍ଟୁପ ଛନ୍ଦ, ଶ୍ଲୋକ 1ରୁ 4। ସୁତ ସୁମତି ମାତାଜୀ ଅନୁବାଦ ଦେଖନ୍ତୁ। ବ୍ରହ୍ମଚାରୀ ଗୁରୁକୁଳେ ବସନ୍ଦାନ୍तो ଗୁରୋର୍ହିତಂ। ଶ୍ରୀ ନାରଦ ଉବାଚ, ବ୍ରହ୍ମଚାରୀ ଗୁରୁକୁଳେ ବାସନ୍ଦନ୍तो ଗୁରୋର୍ହିତಂ ଆଚରନ୍ଦା ସବତ୍ରିଚो ଗୁରौ ସୁଦୃଢ଼ ସୌହୃଦः। ମାୟାସ୍ମାତରୁପାସୀତ ଗୁର୍ବାକ୍ୟର୍କସୁରୋତ୍ତମାନ୍ ଉଭେ ସନ୍ଧ୍ୟେ ଚ ୟତ ବାଗ୍ଜ ବ୍ରହ୍ମ ସମାହିତः। ଛନ୍ଦାଂସ୍ୟଧିତି ଗୁରରାହୁତ ଶ୍ଵେତସୁୟନ୍ତ୍ରିତः ଉପକ୍ରମେ ଅବାସାନେ ଚ ଚରଣौ ଶିରସା ନମେत्। ମେଖଲାଜନି ବାଂସାଂସି ଜଟାଦଣ୍ଡ କମଣ୍ଡଲୂନ୍ ବିଭ୍ରୁୟାଦୃପବିହିतं ଚ ଦର୍ଭପାଣିର୍ୟଥୋଦିତम्। ଅନୁବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଦ 12 ଅଧ୍ୟାୟ। ନାରଦ ଉବାଚ। ଶ୍ରୀ ନାରଦ କହିଛନ୍ତି, ଧର୍ମରାଜା, ଗୁରୁକୁଳରେ ନିବାସ କରୁଥିବା ବ୍ରହ୍ମଚାରୀ ନିଜ ଇନ୍ଦ୍ରିୟମାନଙ୍କୁ ବଶରେ ରଖି ଜଣେ ଦାସ ପରି ନିଜକୁ ଛୋଟ ବୋଲି ଭାବିବାକୁ ପଡ଼ିବ। ସେ ଗୁରୁଦେବଙ୍କ ଚରଣରେ ସୁଦୃଢ଼ ଅନୁରାଗ ରଖି ତାଙ୍କର ହିତ କାର୍ଯ୍ୟ କରିବା ଉଚିତ। ସେ ସକାଳେ ଓ ସନ୍ଧ୍ୟାରେ ଗୁରୁ, ଅଗ୍ନି, ସୂର୍ଯ୍ୟ ଓ ଶ୍ରେଷ୍ଠ ଦେବତାମାନଙ୍କୁ ଉପାସନା କରିବା ଏବଂ ମୌନ ରହି ଏକାଗ୍ରତା ସହକାର ଗାୟତ୍ରୀ ଜପ କରି ଉଭୟ କାଳ ସକାଳ ଓ ସଞ୍ଜର ସନ୍ଧ୍ୟା କରିବା ଉଚିତ। ଗୁରୁଙ୍କର ନିକଟରେ ବସି ସମ୍ପୂର୍ଣ୍ଣ ଅନୁଶାସନ ଭିତରେ ରହି ତାଙ୍କ କହିବା ଅନୁସାରେ ସେ ବେଦ ସ୍ୱାଧ୍ୟାୟ କରିବାକୁ ପଡ଼ିବ। ପାଠ ଆରମ୍ଭରେ ଓ ଶେଷରେ ଗୁରୁଙ୍କ ଚରଣରେ ମୁଣ୍ଡ ଲଗାଇ ପ୍ରଣାମ କରିବାକୁ ପଡ଼ିବ। ଶାସ୍ତ୍ରର ଆଜ୍ଞାନୁସାରେ ସେ ମେଖଳା, ମୃଗଚର୍ମ ବସ୍ତ୍ର, ଜଟା, ଦଣ୍ଡ, କମଣ୍ଡଳୁ, ଯଜ୍ଞୋପବୀତ ତଥା ହାତରେ ଶୁକ ଧାରଣ କରିବେ। ଜୟ ଜଗନ୍ନାଥ ଗୁରୁଜୀ, ପ୍ରଣାମ।
ପ୍ରଣାମ, ଧନ୍ୟବାଦ ମାତାଜୀ। କେ ଆପଣ କହିଲେ ଶୁକ ନୁହେଁ, କୁଶ ହବ ନା। ସେ ଯଜ୍ଞ ହାତରେ କୁଶ ଧାରଣ କରିବେ ଏବଂ ମେଖଳା, ମୃଗଚର୍ମ ବସ୍ତ୍ର, ଜଟା, ହଁ, କମଣ୍ଡଳୁ, ଯଜ୍ଞୋପବୀତ ପଇତା ଯୋଉଟା। ଏଠି ଇଏ ଯେଉଁ ଅଧ୍ୟାୟରେ ଶ୍ରୀ ନାରଦ ବ୍ରହ୍ମଚାରୀମାନଙ୍କର ଗୁଣ ଏବଂ ବାନପ୍ରସ୍ଥ ଆଶ୍ରମର ଗୁଣକୁ ବର୍ଣ୍ଣନା କରିଛନ୍ତି। ଆଉ ଶ୍ରୀ ଯୁଧିଷ୍ଠିର ମହାରାଜଙ୍କ ପ୍ରଶ୍ନ ଥିଲା, କାରଣ ସିଏ ଚକ୍ରବର୍ତ୍ତୀ ସମ୍ରାଟ ଏବଂ ସିଏ ନିଶ୍ଚିତ ରୂପେ ଧର୍ମ କିଭଳି ଭାବରେ କେଉଁ କାରଣ ଆଜିକାଲି ମଧ୍ୟ ବ୍ରହ୍ମଚାରୀ ଆମେମାନେ କେବଳ ଷ୍ଟୁଡେଣ୍ଟ ଲାଇଫକୁ କୁହାଯାଏ। ଯେଉଁମାନେ ଛାତ୍ର ଜୀବନରେ ରହନ୍ତି ତାଙ୍କୁ ବ୍ରହ୍ମଚାରୀ କୁହାଯାଏ ଏବଂ ଯେଉଁମାନେ ଗୃହସ୍ଥ ପରସ୍ଥିତିକୁ ଆସିଥାନ୍ତି ସେମାନଙ୍କୁ ବାନପ୍ରସ୍ଥ କୁହାଯାଏ। ଏଇ ଦୁଇ ଜଣଙ୍କ ଭିତରେ ତାଙ୍କର ଗୁଣ ଏବଂ ଧର୍ମକୁ ଶ୍ରୀ ନାରଦ ବର୍ଣ୍ଣନା କରିଛନ୍ତି। ବ୍ରହ୍ମଚାରୀ ଆଶ୍ରମ ଉପନିଷଦ ଅନୁସାରେ ବ୍ରହ୍ମଚାରୀ ଆମର ଚାରି ପ୍ରକାରର: ଗାୟତ୍ର, ବ୍ରାହ୍ମଣ, ପ୍ରାଜପତ୍ୟ ଏବଂ ବୃହନ। ଯେଉଁମାନେ ଗାୟତ୍ର, ସେମାନେ କେବଳ ଯଜ୍ଞୋପବୀତ ଧାରଣ କରନ୍ତି ଗୁରୁଙ୍କ ଠାରୁ, ମନ୍ତ୍ର ମୌନ ହୋଇ ଜପ କରନ୍ତି ଏବଂ ମାନେ ବିନା ଲୁଣରେ ଖାଦ୍ୟପେୟ ଆଜି ତାଙ୍କର ଥାଏ। କେବଳ କମ୍ ଦିନ ପାଇଁ ବ୍ରହ୍ମଚାରୀ ବ୍ରତ କରି ସେ ପୁଣି ଘରକୁ ପଳେଇ ଆସନ୍ତି। ବ୍ରାହ୍ମଣ ଯେଉଁମାନେ କମ୍ ସେ କମ୍ ସେମାନେ 48 ବର୍ଷ ପର୍ଯ୍ୟନ୍ତ ଗୁରୁକୁଳରେ ବାସ କରି ଗୋଟିଏ ଗୋଟିଏ ବେଦକୁ 12 12 ବର୍ଷ ଧରି ଅଧ୍ୟୟନ କରି ତାପରେ ସମାବର୍ତ୍ତନ ନିଅନ୍ତି। ପ୍ରାଜାପତ୍ୟ, ସେମାନେ କେବଳ 24 ବର୍ଷ ପର୍ଯ୍ୟନ୍ତ ଗୁରୁକୁଳରେ ବାସ କରି ଯାହା ବି ଅଧ୍ୟୟନ କରନ୍ତି, ତାପରେ ସେମାନେ ଆସି ବିବାହ ଆଦି କରି ଋତୁ ସମୟରେ ସନ୍ତାନ ପ୍ରାପ୍ତି ପାଇଁ ହିଁ ସ୍ତ୍ରୀ ସହିତ ସେ ସଙ୍ଗ କରିଥାନ୍ତି ଏବଂ ପରସ୍ତ୍ରୀ ବର୍ଜନ କରିଥାନ୍ତି, ପରସ୍ତ୍ରୀ ସଙ୍ଗ କରନ୍ତି ନାହିଁ। ଏମାନଙ୍କୁ ପ୍ରାଜାପତ୍ୟ ବ୍ରହ୍ମଚାରୀ ମଧ୍ୟ କୁହାଯାଏ। ସେ ଗୃହସ୍ଥ ହେଲେ ମଧ୍ୟ ତାଙ୍କୁ ବ୍ରହ୍ମଚାରୀ କୁହାଯାଏ। ବୃହନ ଯେଉଁମାନେ ନୈଷ୍ଠିକ ବ୍ରହ୍ମଚାରୀ ମୃତ୍ୟୁ ପର୍ଯ୍ୟନ୍ତ ଗୁରୁ ଆଶ୍ରମରେ ରହନ୍ତି। ଏଠି ଶ୍ରୀ ନାରଦ ଯେଉଁ ପ୍ରଥମ ଶ୍ଲୋକରେ କହୁଛନ୍ତି କି ଗୁରୁକୁଳେ ବାସନ ବ୍ରହ୍ମଚାରୀ ଦାନ୍ତ, ଦାନ୍ତ ହେଇଗଲା ଦମନ କରି ଇନ୍ଦ୍ରିୟଙ୍କୁ, ଗୁରୁକୁଳରେ ବାସ କରିବ ବ୍ରହ୍ମଚାରୀ। ଗୁରୁର ହିତମ ଆଚରণ ଦାସବତ ନୀଚ ଗୁରୁ ସୁଦୃଢ଼ ସୌହୃଦ। ସେ ଗୁରୁଙ୍କ ସହିତ ବଡ଼ ଅନୁରାଗ ରଖିଥାଏ, ହଁ, ଏବଂ ସିଏ ଗୁରୁଙ୍କର ହିତରେ କାର୍ଯ୍ୟ କରେ ଏବଂ ନିଜକୁ ଗୁରୁଙ୍କର ଦାସ ଏବଂ ଛୋଟ ମନେ କରି ସେ କ'ଣ କରନ୍ତି ନା ନିଜର ଇନ୍ଦ୍ରିୟ ସଂୟମପୂର୍ବକ ଆଶ୍ରମରେ, ଗୁରୁ ଆଶ୍ରମରେ ବାସ କରନ୍ତି। କଳିଯୁଗରେ ସନ୍ନ୍ୟାସ ବର୍ଜନ, ଆଗକୁ ଆମେ ସେ ବିଷୟରେ ପାଠ କରିବା, କିନ୍ତୁ ବ୍ରହ୍ମଚାରୀ ବର୍ଜନ ନୁହଁ। ବ୍ରହ୍ମଚାରୀ କଳିଯୁଗରେ ମଧ୍ୟ ଉପଯୁକ୍ତ ଗୁରୁଙ୍କ ପାଖରେ ଶିକ୍ଷା ଲାଭ କରିବା ପାଇଁ ବ୍ୟକ୍ତି ରହିପାରେ। ଗୃହସ୍ଥ ବି ବର୍ଜନ ନୁହଁ, ବାନପ୍ରସ୍ଥ ବି ବର୍ଜନ ନୁହଁ। ଏଠି ଆଗକୁ କହିଛନ୍ତି ଦ୍ୱିତୀୟ ଶ୍ଲୋକରେ, ବ୍ରହ୍ମଚାରୀ ଯେତେବେଳେ ସନ୍ଧ୍ୟାକାଳ ଏବଂ ପ୍ରାତଃ କାଳ ଦୁଇଟି ସନ୍ଧ୍ୟାରେ ଗୁରୁଙ୍କୁ, ଅଗ୍ନିଙ୍କୁ ଏବଂ ସୂର୍ଯ୍ୟ ଦେବତାଙ୍କୁ ଏବଂ ଶ୍ରେଷ୍ଠ ଦେବତାମାନଙ୍କୁ ଉପାସନା କରି ମୌନ ହୋଇ ଗାୟତ୍ରୀ ମନ୍ତ୍ରକୁ ଜପ କରି ଏକାଗ୍ରପୂର୍ବକ ଦୁଇ ସନ୍ଧ୍ୟା ମାନେ ସିଏ ଉପାସନା କରିବା ଉଚିତ। ଏଠି ଯେତେବେଳେ ଆଶ୍ରମରେ ସେ ରହନ୍ତି, ଗୁରୁଦେବ ଯେଉଁ ଗାୟତ୍ରୀ ମନ୍ତ୍ର ତାଙ୍କୁ ପ୍ରଦାନ କରନ୍ତି, ତାପରେ ସେମାନଙ୍କର କାର୍ଯ୍ୟ ପ୍ରାତଃ କାଳ ଏବଂ ସନ୍ଧ୍ୟା କାଳରେ ଦୁଇ ପ୍ରକାର ସନ୍ଧ୍ୟାରେ ସେ ଏଇ ମୌନ ହୋଇ ଏକୁ ଜପ କରିବେ ଏବଂ ଯେଉଁ ଦେବତାମାନଙ୍କୁ ପୂଜା ଆହ୍ୱାନ କରାଯାଏ ବା ତାଙ୍କର ଯେଉଁ ଯଜ୍ଞ କ୍ରିୟା ଆଦି ତାଙ୍କୁ ମାନେ ବତାଇ ଦିଆଯାଇଥାଏ, ସେ ସବୁ ଗୁଡ଼ିକ ସେ ପୂର୍ଣ୍ଣ କରି ମାନେ ବଡ଼ ସଂୟମରେ ତାକୁ ସମ୍ପାଦିତ କରନ୍ତି। ତ ଆଗକୁ କହୁଛନ୍ତି କି ଗୁରୁ ରାହୁତଃ ଚେତସୁ ୟନ୍ତ୍ରିତଃ ଛନ୍ଦୟସ୍ୟ ଧୀୟତଃ। ସେ ଗୁରୁ ଯେତେବେଳେ ତାକୁ ଡାକନ୍ତି, ପୂର୍ଣ୍ଣତୟା ଅନୁଶାସନରେ ରହି ସେ ବେଦକୁ ଅଧ୍ୟୟନ କରେ। ମାନେ ବେଦ ଅଧ୍ୟୟନ କରିବା ପାଇଁ ଗୁରୁ ଯେତେବେଳେ ଆଜ୍ଞା ଦିଅନ୍ତି ସେତେବେଳେ ଅଧ୍ୟୟନ ହୁଏ। ଆଉ ସେତେବେଳେ ଯେଉଁ ସମୟ ବଜିଥାଉ, ଗୁରୁ ଯେତେବେଳେ କହିବେ କି ଏଇ ସମୟରେ ଆସି ଅଧ୍ୟୟନ କର, ସେଇ ସମୟରେ ଆସି ଅଧ୍ୟୟନ କରିବାକୁ ପଡ଼ିବ। ପାଠର ଆଦିରେ ଏବଂ ମଧ୍ୟରେ ଏବଂ ଅନ୍ତରେ, ପାଠର ଆଦି ଏବଂ ଅନ୍ତ, ହଁ, ଉପକ୍ରମେ ଅବସାନେ, ଏ ଦୁଇ ସମୟରେ, ଆରମ୍ଭରେ ଏବଂ ଶେଷରେ ସେ ଗୁରୁଙ୍କର ଚରଣରେ ସେ କ'ଣ କରେ? ଚରଣ ଶିରସାହା ନମେତ। ସେ ଗୁରୁଙ୍କ ଚରଣରେ ନିଶ୍ଚିତ ରୂପେ ମାନେ ତାଙ୍କୁ ପ୍ରଣାମ କରି ପାଠକୁ ଆରମ୍ଭ କରିବେ ଏବଂ ପାଠ ସମାପ୍ତି ପରେ ମଧ୍ୟ ଗୁରୁଦେବଙ୍କୁ ପ୍ରଣାମ କରି ସ୍ତୁତି କରି ସେ ତାକୁ ବନ୍ଦ କରିବେ। ଚତୁର୍ଥ ଶ୍ଲୋକରେ କହୁଛନ୍ତି, ୟଥୋଦିତಂ ମେଖଲା ଜନିତ ବାଂସାସି ଜଟା ଦଣ୍ଡ କମଣ୍ଡଲଂ ଉପବୀତମ ଦର୍ଭପାଣି ଚ ବିଭ୍ରୁୟାତ୍। ଶାସ୍ତ୍ରର ଆଜ୍ଞା ଅନୁସାରେ, ୟଥୋଦିତମ ଶାସ୍ତ୍ରର ଆଜ୍ଞା ଅନୁସାରେ ସେ ମେଖଳା ମୃଗଚର୍ମ, ମେଖଳା ହେଲା ଗୋଟେ ସୂତା, ତାଙ୍କ ମାନେ ଯେଉଁ ଅଣ୍ଟାରେ ବାନ୍ଧିବେ ସେଟା ଶାସ୍ତ୍ର ଅନୁସାରେ, ଏବଂ ମୃଗ ଚର୍ମ ବସ୍ତ୍ର ଜଟା, ମୃଗ ଚର୍ମ ଆଦି ପିନ୍ଧିବା ପାଇଁ ଅଣ୍ଟାରେ ଆଗରୁ ଗୋଟେ ରସି ରଖା ମାନେ ବ୍ରହ୍ମଚାରୀମାନଙ୍କୁ ଦିଆଯାଇଥାଏ ମେଖଳାରେ। ସେଥିରେ ତୁମେ ମୃଗ ଚର୍ମ ପିନ୍ଧ ବା ଗଛ ବକଳା ପିନ୍ଧ, ସେଥିରେ ଖୋସି ହେଇଯିବ ଆପେ ଆପେ। ଏବଂ ଯେଉଁ ବସ୍ତ୍ର, ୟା ବ୍ୟତୀତ ଜଟା, କାରଣ ସେଠି ପ୍ରସାଧନ କରିବା ପାଇଁ ମାନେ ଯଦି ଜଟା ନହେବ, ମାନେ ବାଳକୁ କୁଣ୍ଡେଇବା ପାଇଁ ମାନେ ଅଇନା ଦରକାର, ଆରସି ବା ପାନିଆ ବା ତେଲ ବା ସାମ୍ପୋ, ଏସବୁ ଜିନିଷର ପୁଣି ସବୁ ବନ୍ଦ ହେଇଯିବ। ଜଟା କରିଦେଲେ ଆଉ ଯେତେବେଳେ ଗୁରୁକୁଳ ସମାପ୍ତି ହେବ ସେତେବେଳେ ଆଉ ଥରେ ନଣ୍ଡା ହେଇକି ପୁଣି ନୂଆ ଚୁଟି ଆସିବ। ସେ ଜଟା ଧାରଣ କରନ୍ତି ତାକି ସେଥିରେ ସମୟ ବଞ୍ଚିବ ଏବଂ ସେଥିରେ ମଧ୍ୟ ମନ ଆମର ଚଞ୍ଚଳ ହେବ ନାହିଁ। ଦଣ୍ଡ କମଣ୍ଡଳୁ, ଦଣ୍ଡ ମାନେ ଧରନ୍ତି, କାରଣ ଗୁରୁ ସେମାନେ ଯେତେବେଳେ ମାନେ ଯାଆନ୍ତି ସମିଧା ଆଦି ନେବା ପାଇଁ ବଣରେ, ଗୋଟେ ବାଡ଼ି ରହିଥିଲେ ସୁବିଧା ହୁଏ କୁକୁର ଫୁକୁର କୌଣସି ମାନେ ହଟିବା ପାଇଁ। ଏବଂ କମଣ୍ଡଳୁ ରଖିଥାନ୍ତି, କମଣ୍ଡଳୁରେ ଜଳରେ ସିଏ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବା ପାଇଁ ହଉ ବା ନିଜର ବ୍ୟବହାର ପାଇଁ ମଧ୍ୟ କମଣ୍ଡଳୁ। ଏବଂ ଯଜ୍ଞୋପବୀତ ଧାରଣ କରନ୍ତି, ମାନେ ସିଏ ତା ଦ୍ୱାରା ମନ୍ତ୍ର ଆଦି ଉଚ୍ଚାରଣ କରିବା ପାଇଁ। ହାତରେ ମଧ୍ୟ ସେ କୁଶକୁ ଧାରଣ କରିଥାନ୍ତି। କୁଶ ଏବଂ କମଣ୍ଡଳୁ ଏଥିରେ କ'ଣ ହୁଏ, ସେମାନଙ୍କର ଯେତେବେଳେ ଚାହାନ୍ତି ସେମାନେ ତୁରନ୍ତ ନିଜକୁ ପବିତ୍ର କରି ମାନେ ଗୁରୁଙ୍କର ମନ୍ତ୍ର ଧ୍ୟାନ କରିବା ଏବଂ ସବୁ କାର୍ଯ୍ୟ କରିବା ପାଇଁ ତାଙ୍କୁ ସହାୟତା ହେଇଥାଏ। ଏବେ ଶ୍ଲୋକ ଆମର ପଞ୍ଚମରୁ 10 ପର୍ଯ୍ୟନ୍ତ ଅନ୍ନପୂର୍ଣ୍ଣା ମାତାଜୀ ଦେଖନ୍ତୁ। ସାୟଂ ପ୍ରାତଃ ଚରେत् ଦୌକ୍ଷଂ ଗୁରବେ ତାନ୍ନିବେଦୟେत् ଭୁଞ୍ଜିତ ୟଦ୍ୟନୁଜ୍ଞାତୋ नो ଚେଦୁପବସେତ୍କ୍ୱଚିत्। ସୁଶୀଲୋ ମିତଭୁଗ୍ଦକ୍ଷଃ ଶ୍ରଦ୍ଦଧାନୋ ଜିତେନ୍ଦ୍ରିୟଃ यावदर्थं व्यवहारे स्त्रीषु स्त्रीनिर्जितेषु च। ବର୍ଜୟେତ୍ ପ୍ରମଦାଗାଥା ଶ୍ରମ ଗୃହସ୍ଥୋ ବୃହଦ୍ବ୍ରତः ଇନ୍ଦ୍ରିୟାଣି ପ୍ରମାଥୀନି ହରନ୍ତପ୍ୟପି ୟଥେର୍ମନଃ। କେଶପ୍ରସାଧନ ମର୍ଦନ ସପନାଭ୍ୟଞ୍ଜନାଦିକं ଗୁରୁସ୍ତ୍ରୀଭିର୍ୟୁବତୀଭିः कारयेन्नात्मनो युवः। ନନ୍ୱଗ୍ନିः ପ୍ରମଦାନାମ ଧୃତକୁମ୍ଭ ସମଃ ପୁମାନ୍ ସୁତାମପି ରହୋ ଜହ୍ୟାଦନ୍ୟଦା यावदर्थकृत। କଳ୍ପୟିତ୍ୱାତ୍ମନା यावदाभासमिदमीश्वरः ଦ୍ୱୈତୈः ତାବନ୍ନ ବିରମେ ତତ୍ତ୍ୱ ह्यस्यः ବିପର୍ଯ୍ୟୟः। ଅନୁବାଦ।
ପ୍ରଭୁଜୀ ପ୍ରଣାମ। ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ। ସେ ସାୟଙ୍କାଳ ଓ ପ୍ରାତଃକାଳରେ ଭିକ୍ଷା ମାଗି ଆଣିବ ଏବଂ ତାହା ଗୁରୁଙ୍କୁ ପ୍ରଦାନ କରିବ। ଗୁରୁ ଆଜ୍ଞା ଦେଲେ ସେ ଭୋଜନ କରିବ ଏବଂ ଯଦି କେବେ ଆଜ୍ଞା ନ ଦିଅନ୍ତି, ତେବେ ଉପବାସ ରହିବ। ତାଙ୍କୁ ସଦାଚାର ରକ୍ଷା କରି ଓ ନମ୍ର ହୋଇ ଚଳିବାକୁ ପଡ଼ିବ। ସେ ଅଳ୍ପ ଖାଇବ, ସାବଧାନତାର ସହିତ ନିଜର କର୍ମ କରିବ। ସେ ଶ୍ରଦ୍ଧାଳୁ ହେବା ସଙ୍ଗେ ସଙ୍ଗେ ଇନ୍ଦ୍ରିୟ ସଂଯମୀ ହେବା ଆବଶ୍ୟକ। ସ୍ତ୍ରୀମାନଙ୍କ ସହିତ ଓ ସ୍ତ୍ରୀମାନଙ୍କ ବଶରେ ଥିବା ଲୋକଙ୍କ ସହିତ ଯେତିକି ଆବଶ୍ୟକ, କେବଳ ସେତିକି ସମ୍ପର୍କ ରଖିବାକୁ ପଡ଼ିବ। ଯେ ଗୃହସ୍ଥ ନୁହନ୍ତି ଏବଂ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରୁଛନ୍ତି, ସେ ସ୍ତ୍ରୀ ବିଷୟକ ଚର୍ଚ୍ଚାରୁ ସମ୍ପୂର୍ଣ୍ଣ ଦୂରେଇ ରହିବାକୁ ହେବ। ଇନ୍ଦ୍ରିୟମାନେ ବଡ଼ ବଳବାନ। ପ୍ରଯତ୍ନ ପୂର୍ବକ ସାଧନା କରୁଥିବା ଲୋକଙ୍କ ମନକୁ ମଧ୍ୟ ଇନ୍ଦ୍ରିୟମାନେ କ୍ଷୁବ୍ଧ କରିଦେଇ ଖରାପ ଦିଗକୁ ଆକର୍ଷିତ କରିନିଅନ୍ତି। ଯୁବକ ବ୍ରହ୍ମଚାରୀ ଯୁବତୀ ଗୁରୁପତ୍ନୀଙ୍କ ଦ୍ୱାରା ମୁଣ୍ଡ କୁଣ୍ଡାଇବା, ଗୋଡ଼ ହାତ ମୋଡ଼ାଇବା, ସ୍ନାନ କରାଇବା ଓ ଚନ୍ଦନ ଆଦି ଲଗାଇବା କାର୍ଯ୍ୟ କରାଇବା ନିଷେଧ। ସ୍ତ୍ରୀମାନେ ହେଉଛନ୍ତି ଅଗ୍ନି ସମାନ ଓ ପୁରୁଷ ଘିଅ ସମାନ। ତେଣୁ ନିଜ ଝିଅ ସହିତ ମଧ୍ୟ ପୁରୁଷ ଏକାନ୍ତରେ ରହିବା ଅନୁଚିତ। ଅନ୍ୟ ସମୟରେ ମଧ୍ୟ ତା ପାଖରେ ଆବଶ୍ୟକତା ଠାରୁ ଅଧିକ ସମୟ ରହିବା ଅନୁଚିତ। ଜୀବ ଯେପର୍ଯ୍ୟନ୍ତ ଆତ୍ମସାକ୍ଷାତ୍କାର ଦ୍ୱାରା ଦେହ ଓ ଇନ୍ଦ୍ରିୟ ମାନଙ୍କୁ ପ୍ରତୀତି ମାତ୍ର, ମାନେ ମାୟା ମାତ୍ରେ ବୁଝି ନିଜ ଆତ୍ମା ସ୍ୱରୂପରେ ଅବସ୍ଥିତ ନ ହୋଇଛି, ସେ ପର୍ଯ୍ୟନ୍ତ ତାର ମୁଁ ପୁରୁଷ ଓ ସେ ସ୍ତ୍ରୀ, ଏହି ଦ୍ୱୈତ ଭାବ ତୁଟିବ ନାହିଁ। ଏବଂ ସେ ପର୍ଯ୍ୟନ୍ତ ଏହା ବି ନିଶ୍ଚିତ ଯେ ସେପରି ପୁରୁଷ ଯଦି ନାରୀ ସଂସ୍କାରରେ ରହେ, ତେବେ ତାହାର ସେଇ ନାରୀ ପ୍ରତି ଆସକ୍ତି ଆସିଯିବ। ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ମାନେ ଏଠି ଏ ଦେହ ଇନ୍ଦ୍ରିୟର ସମାହାର ଏବଂ ଇଏ ପୁରୁଷର ଦେହ, ଇଏ ସ୍ତ୍ରୀର ଦେହ, ଏଭଳି ଭାବନା ଯେପର୍ଯ୍ୟନ୍ତ ନଷ୍ଟ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମେମାନେ ସ୍ୱତନ୍ତ୍ର ହୋଇପାରିବା ନାହିଁ। ସେ ପର୍ଯ୍ୟନ୍ତ ଆମ୍ଭେମାନେ ଗୁରୁଙ୍କର ଆଜ୍ଞାରେ ହିଁ ମାନେ ନିଜର ଜୀବନକୁ ବିତାଇବା ଉଚିତ। ନହେଲେ କ'ଣ ହେବ? ଏଥିରେ ଦୁଇ ଜଣଙ୍କ ପାଇଁ କୁହାଯାଇଛି, ସ୍ତ୍ରୀମାନଙ୍କ ପାଇଁ ମଧ୍ୟ, ପୁରୁଷମାନଙ୍କ ପାଇଁ ମଧ୍ୟ। ସେମାନେ ମଧ୍ୟ ଯେଉଁମାନେ ବ୍ରହ୍ମଚାରିଣୀ ହୋଇକି ରହନ୍ତି, ସେ ମଧ୍ୟ ଏଭଳି। ଏଇଟା ସ୍ତ୍ରୀ ଏବଂ ଏଇଟା ହେଲା ପୁରୁଷ, ଏ ବାସ୍ତବରେ ଦ୍ୱୈତ, ଇଏ ହେଲା ଦ୍ୱନ୍ଦ୍ୱ ପାଇଁ ହିଁ ଆମକୁ ଅଲଗା ଅଲଗା ଜଣାପଡ଼େ। ଯେ ପର୍ଯ୍ୟନ୍ତ ସେ ଜ୍ଞାନ ଆସିନାହିଁ, ଯେମିତି ଗୃହସ୍ଥ ପାଇଁ ଧର୍ମ ଅଛି, କିଭଳି ଭାବରେ ରୁହ, ସେ ଆଗକୁ ଆମେ ସେ ବିଷୟରେ ଚର୍ଚ୍ଚା କରିବା। କିନ୍ତୁ ଏଠି ଶ୍ରୀ ନାରଦ ଯେଉଁ କହିଛନ୍ତି, ତାପରେ ଆମେ ଚର୍ଚ୍ଚା କରିବା କି ଏଠି ସେ କହୁଛନ୍ତି କି ମାନେ ସାୟଂ ପ୍ରାତଃ ଭୋକ୍ଷ୍ୟଂ ଚରେତ, ଶୁଭ ମାନେ ସକାଳ ଏବଂ ସନ୍ଧ୍ୟାବେଳେ ମାନେ ଭିକ୍ଷାଟନ କରି ଗୁରୁଙ୍କୁ ନିବେଦନ କରିବା ଉଚିତ। ମାନେ ଗୁରୁଦେବଙ୍କୁ ନିବେଦନ କରିବା ପାଇଁ ସେ କହୁଛନ୍ତି, ଭିକ୍ଷାଟନ କରି ଗୁରୁଦେବଙ୍କୁ ନିବେଦିତ କରିବ ଏବଂ ଗୁରୁ ଯଦି ଆଜ୍ଞା ଦେବେ, ଯଦି ଅନୁଜ୍ଞାତଃ ଭୁଞ୍ଜିତ ନୋ ଚେତ କ୍ୱଚିତ ଉପବସିତ। ଗୁରୁଦେବ ଯଦି କହିଲେ କି ତୁମେ ଗ୍ରହଣ କର, ତାହେଲେ ତୁମେ ଭୋଜନ କରିବ। ଯଦି ଗୁରୁଦେବ କହିବାକୁ ଭୁଲିଗଲେ ବା କହିଲେ ନାହିଁ, ସେଦିନ ତୁମର ଉପବାସ। ତୁମେ କ୍ୱେଶ୍ଚନ୍ କରିପାରିବନି, ମୋତେ ଆଜି ଆପଣ ଭୁଲିଗଲେ, ମୋତେ ତୁମେ ଖାଇନି ଏପର୍ଯ୍ୟନ୍ତ। ଏଭଳି ଯଦି ଆମେ ଡିମାଣ୍ଡ ରଖିବା, ତାହେଲେ ଆମେ ଗୁରୁକୂଳରେ ଆମେ ଶିକ୍ଷା ଲାଭ କରିପାରିବା ନାହିଁ।
ସେଥିରେ କ'ଣ ହୁଏ ନା, ଗୁରୁଦେବଙ୍କ ପାଖରେ ରହିଲେ ଆମର ଅହଙ୍କାର ଆଦି ସବୁ ଦମନ ହେଇଯାଏ। ଏବଂ ତାପରେ ବ୍ରହ୍ମଚାରୀଙ୍କ ପାଇଁ ଯେଉଁ ମୁଖ୍ୟ କଥା କୁହାଯାଇଛି, ସୁଶୀଳ ମିତଭୁକ୍ ଦକ୍ଷ ଶ୍ରଦ୍ଧାନ ଜିତେନ୍ଦ୍ରିୟ ସ୍ତ୍ରୀଷୁ ସ୍ତ୍ରୀ ନିର୍ଜିତେଷୁ ଚ ୟାବଦ ଅର୍ଥ ବ୍ୟବହାର। ସେ କହୁଛନ୍ତି ନିଜର ଶୀଳକୁ ରକ୍ଷା କରି ଅଳ୍ପ ଭୋଜନ, ମିତଭୁକ୍, କମ୍ ଭୋଜନ କରିବ ଏବଂ ନିଜ କାମରେ ନିପୁଣ ପୂର୍ବକ କରି ଶାସ୍ତ୍ର ତଥା ଗୁରୁମେ ଶ୍ରଦ୍ଧା ରଖିବ। କାରଣ ଶାସ୍ତ୍ର ଗୁରୁଦେବ ହିଁ ଜାଣିଥାନ୍ତି, ତାଙ୍କଠାରୁ ହିଁ ଶାସ୍ତ୍ର ବୁଝାଯାଇପାରିବା ଏବଂ ଇନ୍ଦ୍ରିୟଙ୍କୁ ବଶରେ ରଖିଲେ ହିଁ ସେ ଶାସ୍ତ୍ର ଜ୍ଞାନ ଆମ ହୃଦୟରେ ପ୍ରବେଶ କରିବ। ଯଦି ଇନ୍ଦ୍ରିୟକୁ ଆମେ ବଶରେ ନ ରଖିବା, ପୁଣି ବଶରେ ରଖିବା ପାଇଁ ମାନେ ତାର ଉପାୟ କ'ଣ ନା ସ୍ତ୍ରୀଷୁ ସ୍ତ୍ରୀ ନିର୍ଜିତେଷୁ, ସ୍ତ୍ରୀଙ୍କ ବିଷୟରେ ବା ମାନେ ସ୍ତ୍ରୀଙ୍କ ବଶରେ ରହୁଥିବା ଲୋକ ଅଛନ୍ତି ଯେଉଁମାନେ ସ୍ତ୍ରୀଙ୍କ ବଶରେ ରହନ୍ତି, ଯେଉଁମାନଙ୍କୁ ପୂର୍ବରୁ ତୃତୀୟ ସ୍କନ୍ଧରେ ଯୋଷିତ ସଙ୍ଗ କୁହାଯାଏ। ମାନେ ଯେଉଁମାନଙ୍କୁ ସ୍ତ୍ରୀ ସଙ୍ଗ ଭଲ ଲାଗେ, ସେ ପୁରୁଷମାନଙ୍କ ସଙ୍ଗ ତ୍ୟଜ୍ୟ ନିଶ୍ଚିତ ରୂପେ କରିଦେବା ଉଚିତ। କାରଣ ସେମାନଙ୍କ ସହିତ ଆପଣ ଯଦି ଚର୍ଚ୍ଚା କରିବେ, ସେମାନେ କେବଳ ସେ ବିଷୟରେ ଚର୍ଚ୍ଚା କରି ଯେଉଁଟାକି ଆମମାନଙ୍କୁ ପତନର କାରଣ ହେଇଯିବ। ସ୍ତ୍ରୀଙ୍କ ତଥା ସ୍ତ୍ରୀଙ୍କ ବଶରେ ରହୁଥିବା ପୁରୁଷମାନଙ୍କର ମାନେ ସଙ୍ଗକୁ ତ୍ୟାଗ କରିବା ଉଚିତ। ବାସ୍ତବରେ ବ୍ରହ୍ମଚାରୀ ପାଇଁ 8 ପ୍ରକାରର ଯେଉଁ ମୈଥୁନ ଶାସ୍ତ୍ରରେ କୁହାଯାଇଛି କି ମାନେ ସ୍ମରଣ, କୀର୍ତ୍ତନ, କେଳି, ପ୍ରେକ୍ଷଣ, ଗୁହ୍ୟ ଭାଷଣ, ସଂକଳ୍ପ, ଅଧ୍ୟବ୍ୟବସାୟ, କ୍ରିୟା ନିବୃତ୍ତି। ସ୍ମରଣ ହେଲା ମାନେ ଯେତେବେଳେ ପୁରୁଷ ହଉ ବା ସ୍ତ୍ରୀ ହଉ, ଯେତେବେଳେ ଯୁବକ ବା ଯୁବତୀ ହେଇଯାଆନ୍ତି, ସେମାନେ ମନେ ପକାନ୍ତି ତାଙ୍କର ମାନେ କୌଣସି ଜଣେ ପୁରୁଷକୁ ବା ସ୍ତ୍ରୀକୁ, ସେଥିରେ ମଧ୍ୟ ଜ୍ଞାନ ଆମେ ଆହରଣ କରିପାରନ୍ତି ନାହିଁ। କୀର୍ତ୍ତନ ହେଲା ଆମେ ଡିସ୍କସ୍ କରନ୍ତି, ସେ ବିଷୟରେ ଚର୍ଚ୍ଚା କରନ୍ତି। ଆମେ ଯେମିତି ସମୟ ମିଳିବା କାହା ସହିତ, ସେଭଳି ଆମର ସାଙ୍ଗମାନ ସାଥିମାନଙ୍କ ସହିତ ଆମେ ଚର୍ଚ୍ଚା କରନ୍ତି। ମାନେ ଆମେ ସେ ବିଷୟରେ କିଛି କରିବା ପାଇଁ ମଧ୍ୟ ଆମେ ଚେଷ୍ଟା ପ୍ରୟାସ କରନ୍ତି। ଏବଂ ପ୍ରେକ୍ଷଣ ହେଲା ମାନେ ଆମେ ଷ୍ଟିୟରିଂ କରିବା ବା ମାନେ ଲୁଚି ଲୁଚିକି ସ୍ତ୍ରୀ ଲୋକଙ୍କୁ ଦେଖିବା ବା ସ୍ତ୍ରୀ ଲୋକମାନେ ଲୁଚି ଲୁଚି ପୁରୁଷଙ୍କୁ ଦେଖିବା, ଇଏ ହେଲା ତା ଷ୍ଟିୟରିଂ, ଏଟା ହେଲା ପ୍ରେକ୍ଷଣ। ଗୁହ୍ୟ ଭାଷଣ ହେଲା ଆମେ ମାନେ ଯେଉଁ ବଡ଼ ଗୁପଚୁପ ତରିକାରେ କଥାବାର୍ତ୍ତା ହେବା, ମାନେ ଅନ୍ୟ କେହି ନ ଜାଣନ୍ତୁ, ତାକୁ ମଧ୍ୟ ମାନେ ସ୍ତ୍ରୀ ସମ୍ବନ୍ଧୀ ବା ପୁରୁଷ ସମ୍ବନ୍ଧୀ ଏ ଚର୍ଚ୍ଚା ମଧ୍ୟ ଆମକୁ ଶାସ୍ତ୍ର ବୁଝିବାରେ ସହାୟତା କରେ ନାହିଁ। ଏଇ ଦ୍ୱାରା ମଧ୍ୟ ଆମେ ଗୁରୁକୂଳରେ ବାସ କରିପାରିବା ନାହିଁ। ସଂକଳ୍ପ ହେଲା ଆପଣ ମନରେ ପ୍ରବଳ ଇଚ୍ଛାକୁ ଆପଣ ପାଳିକି ରଖିଛନ୍ତି, ଗୁରୁକୂଳରେ ବାସ କରୁଛନ୍ତି କିନ୍ତୁ ଇଚ୍ଛା ରଖିଛନ୍ତି ମୋତେ କିଭଳି ଟିକେ ମାନେ କୋଇ ମାନେ ସ୍ତ୍ରୀ ମିଳିଯାଆନ୍ତା କିମ୍ବା ସ୍ତ୍ରୀ ଇଚ୍ଛା କରିବ ପୁରୁଷ ମିଳିଯାଆନ୍ତା। ଅଧ୍ୟବ୍ୟବସାୟ ହେଲା ଆମେ ଚେଷ୍ଟା କରିବା ବହୁତ, ସେଥିପାଇଁ ହେଲା ସେଟା ମଧ୍ୟ। ଏବଂ କ୍ରିୟା ନିବୃତ୍ତି ହେଲା ଆମେ ସହବାସ କରିବା। ଏସବୁ ଗୁଡ଼ିକ ମାନେ ଆମର 8 ପ୍ରକାର ମୈଥୁନ, ତାକୁ ତ୍ୟାଗ କରିବା ପାଇଁ ବ୍ରହ୍ମଚାରୀକୁ ନିର୍ଦ୍ଦେଶ ଦିଆଯାଇଥାଏ। ଏବଂ ଯିଏ ଗୃହସ୍ଥ ନୁହଁ, ବ୍ରହ୍ମଚାରୀର ବ୍ରତ ନେଇଛି, ସେ ସ୍ତ୍ରୀଙ୍କର ଚର୍ଚ୍ଚାରୁ ଦୂରରେ ରହିବା ଉଚିତ। ଏକଥା ଶ୍ରୀ ନାରଦ କହୁଛନ୍ତି କି ଅଗୃହସ୍ଥ ବୃହତ୍ ବ୍ରତ। ବୃହତ୍ ବ୍ରତ ହେଲା ଆମର ଯେଉଁ ନୈଷ୍ଠିକ ବ୍ରହ୍ମଚାରୀ। ବୃହତ୍ ବ୍ରତ ପ୍ରମଦା ଗାଥାଂ ବର୍ଜୟେତ, ସିଏ ମାନେ ସ୍ତ୍ରୀଙ୍କର ଚର୍ଚ୍ଚାରୁ ଦୂର ରହିବା ଉଚିତ। ପ୍ରମାଥିନି ଇନ୍ଦ୍ରିୟାଣି ୟତେ ଅପି ମନଃ ହରନ୍ତି, ଆମର ଇନ୍ଦ୍ରିୟ ବଡ଼ ବଳବାନ, ସିଏ ଆମର ମନକୁ ହରଣ କରିଦିଅନ୍ତି, ତେଣୁ ଆମେ ସେଥିରୁ ଦୂର ରହିବା ଉଚିତ। ଯୁବକ ବ୍ରହ୍ମଚାରୀ ଯୁବାଃ ଯୁବତୀଭିଃ ଗୁରୁସ୍ତ୍ରୀଭିଃ ଆତ୍ମନଃ କେଶ ପ୍ରସାଧନାନ୍ ମର୍ଦନ ସ୍ନାନ ବ୍ୟଞ୍ଜନାଦିକಂ ନା କରେୟେତ। କୌଣସି ମାନେ ଯଦି ଆଶ୍ରମରେ ରହିଲା ମଧ୍ୟ ଗୁରୁପତ୍ନୀ ବି ତ ସେ ଜଣେ ସ୍ତ୍ରୀ, ଗୁରୁଙ୍କର କନ୍ୟା ବି ହେଇପାରନ୍ତି କେହି। ତେଣୁ ସେ କହୁଛନ୍ତି ସେମାନଙ୍କ ଦ୍ୱାରା ତମେ ତୁମର କୌଣସି କାର୍ଯ୍ୟ କରାଇବା ଉଚିତ ନୁହଁ, ବା ତୁମେ ସେମାନଙ୍କୁ କୌଣସି କାର୍ଯ୍ୟ କରିବ ନାହିଁ, ବା ତାଙ୍କ ଠାରୁ ତୁମେ କୌଣସି କାର୍ଯ୍ୟ ନେବା ଉଚିତ ନୁହଁ। ଯଥା ମନେକର ମାନେ ତେଲ ଲଗେଇଦେବା ବା ଶରୀରରେ, ବା ତୁମର ମୁଣ୍ଡ ବଥା ହେଲେ କି ସେ ତ ମୁଣ୍ଡ ଦବାଇବେ, ବା ତୁମର ଚୁଟିରେ ମାନେ ପ୍ରସାଧନ କରିବେ, ତାକୁ କୁଣ୍ଡାଇ ଦେବେ, ଏସବୁ ଯେଉଁ କାର୍ଯ୍ୟ ସେ ଲେଖିଛନ୍ତି ଆଉ ଶ୍ରୀ ନାରଦ କହୁଛନ୍ତି ଉବଟନ ଲଗାଇବା ହଁ ଶରୀରରେ, ଏସବୁ କାର୍ଯ୍ୟ ତୁମେ ତାଙ୍କର କରିବ ନାହିଁ ବା ସିଏ ତୁମର କରିବା ଉଚିତ ନୁହେଁ, ଏଥିରୁ ଦୂରରେ ରହିବା ଉଚିତ। ମାନେ ତନୁ ପ୍ରମଦା ନାମ ଅଗ୍ନି ପୁମାନ ଧୃତ କୁମ୍ଭ ସମଃ, ଇଏ ପୁରୁଷକୁ ମାନେ ଘିଅ ଭଳି ଏବଂ ସିଏ ଅଗ୍ନି ଭଳି, ତେଣୁ ସେଥିରେ କ'ଣ ହେବ ମାନେ ତଥାପି ସୁତାମ ଅପି ରହ, ନିଜର ଝିଅ ହେଲେ ମଧ୍ୟ ତାଙ୍କଠୁ ଦୂରରେ ରହିବା ଉଚିତ ଏବଂ ଏକାନ୍ତରେ ବାସ କରିବା ଉଚିତ ନୁହେଁ। ପତ୍ନୀ ବ୍ୟତୀତ କାହା ସହିତ ଏକାନ୍ତରେ ବସିବା ଉଚିତ ନୁହଁ। ଏବଂ ସେ ଅନୁସାରେ ମାନେ ଏକାନ୍ତରେ ମାନେ ରହିଲେ ମଧ୍ୟ ସେଥିରେ ମଧ୍ୟ ଆବଶ୍ୟକତା ଅନୁସାରେ ହିଁ ସେଠୁ ଦୂର ରହିବା ଆବଶ୍ୟକ। ଏବଂ ଯେ ପର୍ଯ୍ୟନ୍ତ କୌଣସି ଆବଶ୍ୟକ ନାହିଁ, ଏକାନ୍ତ ବାସ କୌଣସି ସ୍ତ୍ରୀ ସହିତ କରିବା ଉଚିତ ନୁହଁ। ତାପରେ ଶ୍ଲୋକ 10ରେ କହୁଛନ୍ତି କି ଆତ୍ମନାଃ ଇଦମାଭାସେତ୍ ଇତି କଳ୍ପୟିତ୍ୱା ଈଶ୍ୱର ନ ୟାବତ୍ ନ ଭବେତ୍ ତାବଦୈତଂ। ଏଠି କହୁଛନ୍ତି କି ଯେ ପର୍ଯ୍ୟନ୍ତ ଜୀବ ଆତ୍ମ ସାକ୍ଷାତକାର ଦ୍ୱାରା ଦେହ ଇନ୍ଦ୍ରିୟକୁ ମାନେ ସ୍ୱତନ୍ତ୍ର ହୋଇନାହିଁ, ଇଏ କେ ପର୍ଯ୍ୟନ୍ତ କରିବେ? ଆମେ ତ ଶୁଣିଛନ୍ତି ପୂର୍ବ ଅଧ୍ୟାୟ ଗୁଡ଼ିକରେ କି ଶ୍ରୀ ନାରଦ ହିରଣ୍ୟକଶ୍ୟପଙ୍କର ସୁନ୍ଦରୀ ପତ୍ନୀ କୟାଧୁକୁ ନେଇକି ଏକୁଟିଆ ରହୁଥିଲେ, କିନ୍ତୁ ଏଠି ସିଏ ମନା କରୁଛନ୍ତି କେହି ମାନେ ଏକୁଟିଆ ରହିବା ଉଚିତ ନୁହେଁ। ସେଥିପାଇଁ ସିଏ ଗୋଟେ ଶ୍ଲୋକ କହିଛନ୍ତି, ଆତ୍ମନ ଇଦମା ଭାଷାନ ଇତି କଳ୍ପୟିତ୍ୱା ଈଶ୍ୱର ନ ୟାବତ୍ ନ ଭବେତ୍ ତାବତ୍ ଦୈତ୍ୟଂ। ଯେ ପର୍ଯ୍ୟନ୍ତ ଦ୍ୱୈତ ଭାବ ଆମ ମନରେ ଅଛି ସେ ପର୍ଯ୍ୟନ୍ତ, ଦ୍ୱୈତ ଭାବ କ'ଣ? ସ୍ତ୍ରୀର ସ୍ୱରୂପ, ସ୍ତ୍ରୀର ଶରୀର ଏଟା, ମୋର ଶରୀର ଏଭଳି, ଯେ ପର୍ଯ୍ୟନ୍ତ ଇଏ ଭାବନା ମାନେ ସାଧକ ମନରେ ଥାଏ ସେ ପର୍ଯ୍ୟନ୍ତ ସେ ଦୂରରେ ରହିବା ଉଚିତ। ଯେ ଇଏ ଭାବନା ଯେତେବେଳେ ନଥାଏ ସିଏ ଅଲଗା କଥା। ତେଣୁ ଏ ଜାଗାରେ ମାନେ ଯେଉଁ ବ୍ରହ୍ମଚାରୀଙ୍କର ଯେଉଁ ଚାରି ପ୍ରକାରର ବ୍ରହ୍ମଚାରୀ ସେ ବିଷୟରେ ଶ୍ରୀ ନାରଦ କହିଛନ୍ତି। ତା ଆଗକୁ ଗୃହସ୍ଥମାନେ ମଧ୍ୟ ବ୍ରହ୍ମଚାରୀ ହେଇପାରନ୍ତି, ସେ ବିଷୟରେ ଶ୍ଲୋକ 11ରୁ 16 ପର୍ଯ୍ୟନ୍ତ ରମା ସାହୁ ମାତାଜୀ ଦେଖନ୍ତୁ। ଏତତ୍ ସର୍ବଂ ଗୃହସ୍ଥସ୍ୟ ସମାମତଃ ୟତୋରପି ଗୁରୁବୃତ୍ତିର୍ବିକଳ୍ପେନ ଗୃହସ୍ଥସ୍ୟର୍ଥଗାମିନଃ ଅଞ୍ଜନାଭ୍ୟଞ୍ଜନୋନ୍ମର୍ଦ୍ଦସ୍ତ୍ରବଲୋକ୍ଷାମିଷଂ ମଧୁଃ ସ୍ତଗଦ୍ଗ୍ରନ୍ଥଲେପ ଅଲଙ୍କାଲାକାରାଂସ୍ତ୍ୟଜେୟୁଏ ଧୃତବତାଃ। ଉଷିତ୍ୱୈବं ଗୁରୁକୁଲେ ଦ୍ୱିଜଧୀତ୍वा ବବୁଧ୍ୟସ ଚ ତ୍ରୟୀଂ ସାଙ୍ଗୋପନିଷଦं ତାବଦର୍ଥं ଯଥାବलं ଦତ୍ତ୍वा ବରମନୁଜ୍ଞାतो ଗୁରୋः କାମं ୟଦୀଶ୍ୱରः ଗୃହं ବनं ବା ପ୍ରବିଶେत् ପ୍ରବ୍ରଜେत् ତତ୍ର ବା ବସେत्। ଅଗ୍ନौ ଗୁରାବାତ୍ମନି ଚ ସର୍ବଭୂତେଷ୍ୱଧୋକ୍ଷଜं ଭୂତୈः ସ୍ୱଧାମଭିः ପଶ୍ୟେत् ପ୍ରବିଷ୍ଟं ପ୍ରବିଷ୍ଟବत्। ଏବଂ ବିଧୋ ବ୍ରହ୍ମଚାରୀ ବାନପ୍ରସ୍ଥ ୟତିର୍ଗୃହୀ ଚରନ୍ୱିଦିତ ବିଜ୍ଞାନଂ ପରଂ ବ୍ରହ୍ମାଧିଗଚ୍ଛତି। ଅନୁବାଦ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ଓମ୍ ଭଗବତେ ବାସୁଦେବାୟ। ସପ୍ତମ ସ୍କନ୍ଧ ଦ୍ୱାଦଶ ଅଧ୍ୟାୟ। ଓମ୍। ଏହି ସବୁ ଚରିତ୍ର ରକ୍ଷା ଗୁଣ ଗୃହସ୍ଥଙ୍କ ଠାରେ ଏବଂ ସନ୍ନ୍ୟାସୀଙ୍କ ଠାରେ ମଧ୍ୟ ରହିବା ବିହିତ। କିନ୍ତୁ ଗୃହସ୍ଥଙ୍କ ନିମନ୍ତେ ଗୁରୁକୁଳରେ ରହି ଗୁରୁଙ୍କ ସେବା ଶୁଶ୍ରୂଷା କରିବା ବାଧ୍ୟତାମୂଳକ ନୁହେଁ। କାରଣ ସ୍ତ୍ରୀ ଋତୁକାଳରେ ତାଙ୍କୁ ସ୍ତ୍ରୀ ପାଖକୁ ଯିବାକୁ ମଧ୍ୟ ପଡ଼ିଥାଏ। ଯେ ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କରିବେ, ସେ ଆଖିରେ କଜଳ ଓ ଦେହ ମୁଣ୍ଡରେ ତେଲ ଲଗାଇବା ଅନୁଚିତ। ଦେହ ଅଙ୍ଗରାଗ ଲଗାଇବା, ଶ୍ରୀଚିତ୍ର ଆଙ୍କିତ, ମାଛ ମାଂସ ମଦ ସହିତ ସମ୍ପର୍କ ରଖିବା, ଫୁଲମାଳା ପିନ୍ଧିବା, ଅତର ଲଗାଇବା, ଚନ୍ଦନ ଲଗାଇବା ନିଷେଧ। ତାଙ୍କୁ ଆଭୂଷଣ ତ୍ୟାଗ କରିବାକୁ ପଡ଼ିବ। ଏହିପରି ଭାବରେ ଗୁରୁକୁଳରେ ରହି ଦ୍ୱିଜାତିର ଲୋକଙ୍କୁ ନିଜର ଶକ୍ତି ଓ ଆବଶ୍ୟକତା ଅନୁସାରେ ବେଦ, ବେଦାଙ୍ଗ, ଶିକ୍ଷା, କଳ୍ପ ଆଦି ତଥା ଉପନିଷଦ ଅଧ୍ୟୟନ କରି ଜ୍ଞାନ ଲାଭ କରିବାକୁ ପଡ଼ିବ। ଯଦି ସାମର୍ଥ୍ୟ ଥାଏ, ତେବେ ଗୁରୁ ଚାହିଁଲେ ତାଙ୍କୁ ଉପଯୁକ୍ତ ଦକ୍ଷିଣା ମଧ୍ୟ ଦେବାକୁ ହେବ। ଗୁରୁକୁଳ ବାସ ପରେ ବ୍ରହ୍ମଚାର୍ଯ୍ୟ ଗୁରୁଙ୍କ ଆଜ୍ଞା ଅନୁସାରେ ଗୃହସ୍ଥ, ବାନପ୍ରସ୍ଥ ଅଥବା ସନ୍ନ୍ୟାସୀ ଆଶ୍ରମରେ ପ୍ରବେଶ କରିବା ଅଥବା ଆଜୀବନ ସେହି ବ୍ରହ୍ମଚର୍ଯ୍ୟ ଆଶ୍ରମରେ ହିଁ ରହିବେ। ଯଦାପି ଭଗବାନ ଯଦାପି ଭଗବାନ ସ୍ୱରୂପତଃ ପବିତ୍ର ସମାନ ଭାବରେ ରହିଛନ୍ତି ଏବଂ ଦେଶ ଦୋଷ ଦୃଷ୍ଟିରୁ ଯେ କେଉଁଠି ପ୍ରବେଶ କରିବାର ବା କେଉଁଠୁ ପ୍ରସ୍ଥାନ କରିବାର ପ୍ରଶ୍ନ ଉଠୁନାହିଁ, ତଥାପି ଅଗ୍ନି, ଗୁରୁ, ଆତ୍ମା ଓ ସକଳ ପ୍ରାଣୀଙ୍କ ମଧ୍ୟରେ ବି ବିଶେଷତଃ ନିଜର ଆଶ୍ରିତ ଜୀବଙ୍କ ଭିତରେ ସେ ବିଶ୍ୱରୂପ ପରେ ବିରାଜମାନ। ତେଣୁ ସେମାନଙ୍କର ଭିତରେ ସର୍ବଦା ଈଶ୍ୱରଙ୍କୁ ଦେଖିବା ଆବଶ୍ୟକ। ଏପରି ଆଚରଣ କରୁଥିବା ବ୍ରହ୍ମଚାରୀ, ବାନପ୍ରସ୍ଥ, ସନ୍ନ୍ୟାସୀ ଅଥବା ଗୃହସ୍ଥ ବିଜ୍ଞାନ ସମ୍ପନ୍ନ ହୋଇ ପରମବ୍ରହ୍ମଙ୍କର ଅନୁଭବ ଲାଭ କରୁଥାନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ।
ଧନ୍ୟବାଦ ମାତାଜୀ।
ପ୍ରଣାମ।
ଏଥିରେ ଯେଉଁ ଶ୍ଲୋକରେ ଶ୍ରୀ ନାରଦ କହୁଛନ୍ତି କି ଏତତ୍ ସର୍ବ ଗୃହସ୍ଥସ୍ୟ ୟତେଃ ଅପି ସମାନ ନାତମ। ଇଏ ଯେଉଁ ନିୟମ ବାସ୍ତବରେ ସନ୍ନ୍ୟାସୀମାନଙ୍କ ପାଇଁ, ଗୃହସ୍ଥମାନଙ୍କ ପାଇଁ ବା ବାନପ୍ରସ୍ଥ ସମସ୍ତଙ୍କ ପାଇଁ ସ୍ତ୍ରୀ ସହିତ ସଂୟମ ରହିବା ସମସ୍ତଙ୍କୁ ଶିକ୍ଷା ଦିଆଯାଏ। କିନ୍ତୁ ଗୃହସ୍ଥ ଯିଏ ସେ ଋତୁକାଳରେ ନିଜ ପତ୍ନୀଙ୍କ ସହିତ ଗମନ କରି ଗୃହସ୍ଥ ସେଇ ସମୟରେ ଗୁରୁଙ୍କ ଠାରୁ ସେ ଦୂରେଇ ଯାଇଥାଏ। ଏବଂ ଏଭଳି ଭାବରେ ସନ୍ନ୍ୟାସୀମାନେ ମଧ୍ୟ, ସନ୍ନ୍ୟାସୀଙ୍କ ନିୟମ ଆଗ ଅଧ୍ୟାୟରେ ଆହୁରି କଠିନ। ଆଉ ଏଠି ମାନେ ଯେଉଁ ଗୁରୁଙ୍କ ନିର୍ଦ୍ଦେଶରେ ଯେତେବେଳେ ଗୃହସ୍ଥ ଯିଏ ବିବାହ ଆଦି କରି ଗୃହସ୍ଥ ହେଇଥାଏ, ସିଏ କେବେ ହେଲେ ଦିବସରେ ସ୍ତ୍ରୀ ସଙ୍ଗ କରନ୍ତି ନାହିଁ, କାରଣ ଦିବସରେ କଲେ ଆମର ପ୍ରାଣ ଶୁଖିଯାଏ ଏବଂ ଏଥିରେ ମଧ୍ୟ ସବୁ ପ୍ରକାର କାର୍ଯ୍ୟରେ ବିଘ୍ନ ଉତ୍ପନ୍ନ ହେଇଥାଏ। ଆଉ ରଜ ଦର୍ଶନରୁ ପ୍ରଥମ 4 ଦିନ ମାନେ ଛାଡ଼ି ଦିଅନ୍ତି ଏବଂ ତାପରେ ଏକାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ବା ପୂର୍ଣ୍ଣିମା ଏବଂ ସଂକ୍ରାନ୍ତି, ତା ସହିତ ମଧ୍ୟ ଅନ୍ୟାଦି ବ୍ରତ ଦିବସରେ ଯଥା ରାମନବମୀ ହେଲା, ଜନ୍ମାଷ୍ଟମୀ ହେଲା ବା ବାମନ ଦ୍ୱାଦଶୀ, ନୃସିଂହ ଚତୁର୍ଦ୍ଦଶୀ ଇତ୍ୟାଦି, ସେସବୁ ଦିନରେ ମାନେ ସ୍ତ୍ରୀ ସହବାସ କରିବା ଉଚିତ ନୁହଁ। ତା ସହିତ ମାନେ ଥରେ ବା ଦୁଇଥର କେବଳ ସନ୍ତାନ ଯଦି ଆପଣଙ୍କର ପାଇବା ପାଇଁ ଚାହାନ୍ତି, ତେବେ ସ୍ତ୍ରୀ ସହବାସ ଏଇ ନିୟମକୁ ମାନିକି କରିବା ଉଚିତ। ଏମାନଙ୍କୁ ମଧ୍ୟ ବ୍ରହ୍ମଚାରୀ କୁହାଯାଏ। ଏବଂ ଯେତେବେଳେ ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କରନ୍ତି ଯେଉଁମାନେ ଜଣେ ଗୃହସ୍ଥ ନୁହନ୍ତି, ସେମାନେ ପୁଣି ନିଜର ଶରୀରକୁ ପ୍ରସାଧନ କରନ୍ତି ନାହିଁ, ଶରୀରକୁ ସଜାନ୍ତି ନାହିଁ। ଯେଉଁଥିରେ କି ମାନେ କୁହାଯାଇଛି କି ମାନେ ସେମାନେ ତେଲ ଲଗାଇବା ଉଚିତ ନୁହଁ, ମାନେ କାଜଲ ଲଗାଇବା ବା ଶରୀରରେ ପାଉଡ଼ର ହଉ ବା ଡିଓଡ୍ରାଣ୍ଟ ହଉ ବା ଯେକୌଣସି ଜିନିଷ ଆମେ ଶରୀରରେ ଲଗାନ୍ତି, ଏଟା ଉପଟନ କୁହାଯାଏ। ସେ ସବୁ ଗୁଡ଼ିକ ଆମେ ମାନେ ଅଞ୍ଜନା ବ୍ୟଞ୍ଜନ ମର୍ଦହ, ଏସବୁ ଗୁଡ଼ିକ ଆମେ ତ୍ୟାଗ କରିଦେବା ଉଚିତ। ଆଉ ସ୍ତ୍ରୀମାନଙ୍କର ଚିତ୍ରକୁ ମଧ୍ୟ ଆମେ ଦର୍ଶନ କରିବା ବା ରଖିବା ଉଚିତ ନୁହଁ। ଏବଂ ଆମେ ଯେଉଁ ଖାମିସଂ ମଧୁହୁ, ମାଂସ ଆଉ ମଦିରା ଏଗୁଡ଼ିକ ସେବନ ବ୍ରହ୍ମଚାରୀ କରିବା ଉଚିତ ନୁହଁ। ତା ସହିତ ମଧ୍ୟ ସିଏ ଚନ୍ଦନ ହେଇଗଲା, ଆଭୂଷଣ ହେଇଗଲା, ଭଲ ଭଲ ପୋଷାକ ପିନ୍ଧିବା, ଏଇସବୁ ଜିନିଷ ଗୁଡ଼ିକ ମାନେ ତ୍ୟାଗ କରିବା ପାଇଁ ଏ ଶ୍ଲୋକରେ କୁହାଯାଇଛି। ମାନେ ତାପରେ କହିଛି ମାନେ ଶ୍ଲୋକ 13 କହୁଛନ୍ତି କି ଏବଂ ଗୁରୁକୁଳେ ଉଷିତ୍ୟା ଏବ ଦ୍ୱିଜଃ, ମାନେ ଦ୍ୱିଜ ଗୁରୁକୁଳରେ ରହି ନିଜର ଆବଶ୍ୟକତା ଅନୁସାରେ ସେ ସବୁଗୁଡ଼ିକ ଶିଖି ନେବା ଉଚିତ। ସାଙ୍ଗ ପାଙ୍ଗ ଉପନିଷଦମ ତ୍ରୟୀ ଅଧୀତ୍ୟ ଅବୁଧସ୍ୟ ଚ। ସେ ବ୍ୟାକରଣ, ନିରୁକ୍ତି, ଛନ୍ଦ, ଜ୍ୟୋତିଷ, ଅଙ୍ଗ ଉପନିଷଦ, ବେଦ ଏ ସବୁଗୁଡ଼ିକ ଗୁରୁକୁଳରେ ରହିକି ଗୁରୁଙ୍କ ଠାରୁ ଶିଖି ନେବା ଉଚିତ। ଯଦ ଈଶ୍ୱର ଗୁରଃ କାମଂ ବରಂ ଦତ୍ତ୍ୱା ଅନୁଜ୍ଞାତମ ଗୃହମ୍। ଯଦି ସମର୍ଥ ତୁମେ ଗୁରୁଙ୍କୁ ତାଙ୍କର ଇଚ୍ଛା ଅନୁସାରେ ତାଙ୍କୁ ଦକ୍ଷିଣା ଦେବା ଉଚିତ। ଗୁରୁ ଯାହା ମାଗିବେ ତାହା ତୁରନ୍ତ ଶିଷ୍ୟକୁ ଦେବା ଉଚିତ। ତାପରେ ଗୃହସ୍ଥ ସ୍ୱୀକାର କରିପାରନ୍ତି ବା ବାନପ୍ରସ୍ଥ ସ୍ୱୀକାର କରନ୍ତୁ ବା ସନ୍ନ୍ୟାସ ମଧ୍ୟ ସ୍ୱୀକାର କରିପାରିବେ। ପ୍ରଥମେ କିନ୍ତୁ ବ୍ରହ୍ମଚାରୀ ଯେ ନୁହଁ, ସେ ବାକି ଗୁଡ଼ିକ ନେବେ କେମିତି? ମାନେ ଆଜିକାଲି ତ ଗୁରୁକୁଳ ଗୁରୁଙ୍କୁ ପାକୁଳ ଯାଇ ଆମେମାନେ ଶିକ୍ଷା ବଡ଼ ଭାଗ୍ୟରେ ଯାହାର ପରିବାର ଏମିତି ମିଳେ ବା ସେଇ ଗୁରୁ ମିଳିଗଲେ ସେମାନେ ଶିଖି ନିଅନ୍ତି। ନହେଲେ ଲୋକ ଏ ଶିକ୍ଷାକୁ ବିବାହ ପରେ ଶିଖୁଛନ୍ତି, କେହି କେହି ଜଣ ବାର୍ଦ୍ଧକ୍ୟ ପରେ ମଧ୍ୟ ଜ୍ଞାନକୁ ଆହରଣ କରି ଜୀବନକୁ ସାର୍ଥକ କରିବା ପାଇଁ ଚେଷ୍ଟା କରିଥାନ୍ତି। ମାନେ ଏଠି ଏ ଭାବରେ କୁହାଯାଇଛି କି ଗୁରୁଙ୍କ ଠାରୁ ଶିକ୍ଷା ଲାଭ କଲା ପରେ ହିଁ ଆମର ଜୀବନ ଆରମ୍ଭ ହୋଇଥାଏ। ଗୃହସ୍ଥ ହଉ, ବାନପ୍ରସ୍ଥ ହଉ ବା ସନ୍ନ୍ୟାସୀ ଆମେ ନେଇପାରନ୍ତି। ଅଗ୍ନୌ ଗୁରହୁ ଆତ୍ମନି ସର୍ବଭୂତେଷୁ ସ୍ୱଧାମ ଭୂତୈଃ। ଯଦିଓ ପରମାତ୍ମା ସର୍ବତ୍ର ବ୍ୟାପ୍ତ, ତଥାପି ଅଗ୍ନି, ଗୁରୁ ଏବଂ ଆତ୍ମା ଏ ସଭି ଭୂତରେ ମାନେ ଆଶ୍ରିତ ଜୀବଙ୍କୁ ବିଦ୍ୟମାନ ପରମାତ୍ମା ସମାନ ଭାବରେ ଅଛନ୍ତି ବୋଲି ବ୍ରହ୍ମଚାରୀ ସମସ୍ତଙ୍କୁ ସମାନ ଭାବରେ ସମଦୃଷ୍ଟିରେ ଦେଖିବା ଉଚିତ। ଏଭଳି ଭାବରେ ଆଚରଣ କରି ବ୍ରହ୍ମଚାରୀ, ବାନପ୍ରସ୍ଥ ବା ସନ୍ନ୍ୟାସ ସେମାନେ ପରମ ବ୍ରହ୍ମକୁ ପ୍ରାପ୍ତ କରିନିଅନ୍ତି। ଏ କଥା ଶ୍ରୀ ନାରଦ ମୁନି ଯେଉଁ କହିଛନ୍ତି 16 ଶ୍ଲୋକରେ, ମହତ୍ୱପୂର୍ଣ୍ଣ। ଏବଂ ବିଧ ଚରନ ବ୍ରହ୍ମଚାରୀ ବାନପ୍ରସ୍ଥ ୟତି ଗୃହୀ ବିଦିତ ବିଜ୍ଞାନ ପରଂ ବ୍ରହ୍ମାଧି ଗଚ୍ଛତି। ଜଣେ ଯଦି ନିୟମରେ ରହେ ଗୁରୁଙ୍କ ଠାରୁ, ବିଶେଷ ରୂପ ସେ ଗୁରୁଙ୍କ ଇଚ୍ଛାରେ ଜଣେ ଯଦି ବ୍ରହ୍ମଚାରୀ ହଉ ବା ଗୃହସ୍ଥ ହଉ ବା ବାନପ୍ରସ୍ଥ ହଉ ବା ସନ୍ନ୍ୟାସ ହଉ, ତାହେଲେ ସେ ବାସ୍ତବରେ ସେ ପରମ ବ୍ରହ୍ମକୁ ପ୍ରାପ୍ତ ହେଇଯାଏ। ବିନା ଗୁରୁରେ ଆମକୁ ପରମ ବ୍ରହ୍ମକୁ ପ୍ରାପ୍ତ ହେବା ପାଇଁ ଏଠି କୁହାଯାଏ ନାହିଁ। ନିଶ୍ଚିତ ରୂପେ ଆମେ ଭଗବାନଙ୍କୁ ପାଇବା ମାନେ ନିଶ୍ଚିତ ଗୁରୁଙ୍କର ଆବଶ୍ୟକତା ଥାଏ। ଶ୍ଲୋକ 17ରୁ 22 ପର୍ଯ୍ୟନ୍ତ କ୍ଷୀରୋଦିନୀ ମାତାଜୀ ଅନୁବାଦ ଦେଖନ୍ତୁ। ବାନପ୍ରସ୍ଥସ୍ୟ ବକ୍ଷ୍ୟାମି ନିୟମାନ୍ ମୁନି ସମ୍ମତାಂ ୟାନତିଷ୍ଠନ୍ ମୁନିର୍ଗଚ୍ଛେଦୃଶିତୋ ଲୋକମିହାଞ୍ଜସା ନ କୁଷ୍ଠ ପଞ୍ଚମ ଶ୍ରିୟାଦ୍ କୃଷ୍ଟହଂ ଚାପ୍ୟକାଲତଃ ଅଗ୍ନିଂ ପକ୍ୱମଥାମଂ ବା ଅର୍କପକ୍ୱମୁଦାହରେत्। ବନୈଶ୍ଚ ପୁରୋଡ଼ାସ ନିର୍ବକପ୍ତୁକାଲଚୋଦିତାं ଲବ୍ଧେ ନବେ ନବେ ଅନ୍ନାଦୈ ପୁରାଣଂ ତୁ ପରିତ୍ୟଜେत्। ଅଗ୍ନ୍ୟର୍ଥମେବ ଶରଣାମୁଜଟଂ ବଦ୍ରୀକନ୍ଦରାं ଶ୍ରେୟତଃ ହିମବାଧ୍ୟଗ୍ନିବର୍ଷା କାର୍ତ୍ୟ ସ ପଷାଟ ସ୍ୱୟଂ। କେଶರೋ ମନଃ ଶ୍ମଶ୍ରୁମଲାନି ଜଟିଲୋ ଦଧಂ କମଣ୍ଡଲ୍ୱଜିତୋ ଦଣ୍ଡଲ୍ବକ୍ଲାଗ୍ନିପରିଚ୍ଛଦାନ୍। ଚରେଦ୍ୱନେ ଦ୍ୱାଦଶାବ୍ଦାନଷ୍ଟौ वा ଚତୁरो ମୁନିः ଦ୍ୱାବେକଂ वा यथार्बुद्धिर्न ବିପଦ୍ୱେତ କୃଚ୍ଛତଃ। यदा କଳ୍ପାः ସ୍ୱକ୍ରିୟାୟାं ବ୍ୟାଧିର୍ଭିଜୟାଥବା ଅନ୍ୱୀକ୍ଷିକ୍ୟାं वा ବିଦ୍ୟାୟାं କୁର୍ୟାଦନସାନି ସନାଦିକମ୍। ଅନୁବାଦ।
ହରି ଓମ୍ ପ୍ରଭୁ, ହରି ଓମ୍।
ଆଜ୍ଞା।
ମୁଁ ଏଥର ଋଷିମାନଙ୍କ ମତାନୁସାରେ ବାନପ୍ରସ୍ଥ ଆଶ୍ରମର ନିୟମ କହୁଛି, ଶୁଣ। ଏହି ସବୁ ନିୟମ ପାଳନ କଲେ ବାନପ୍ରସ୍ଥ ଆଶ୍ରମୀମାନେ ଅନାୟାସରେ ଋଷିମାନଙ୍କର ଯୋଗ୍ୟ ମହର୍ଲୋକ ଲାଭ କରିପାରିବେ। ବାନପ୍ରସ୍ଥ ଆଶ୍ରମୀମାନେ କୃଷି କରାଯାଇ ଭୂମିରୁ ଉତ୍ପନ୍ନ ହୋଇଥିବା ଖାଦ୍ୟଶସ୍ୟ ଖାଇବା ଉଚିତ ନୁହେଁ। କୃଷି କରାଯାଇ ନଥିବା ଭୂମିର ଶସ୍ୟ ମଧ୍ୟ ଯଦି ଅସମୟରେ ପାଚିଯାଏ, ତେବେ ତାହା ମଧ୍ୟ ଖାଇବା ଅନୁଚିତ। ନିଆଁ ସାହାଯ୍ୟରେ ରନ୍ଧା ଯାଇଥିବା ବା ଅରନ୍ଧା ଅନ୍ନ ମଧ୍ୟ ସେମାନେ ଖାଇବା ଅନୁଚିତ। ସେମାନେ କେବଳ ସୂର୍ଯ୍ୟ ତାପରେ ପକ୍ୱ ହେଉଥିବା କନ୍ଦମୂଳ, ଫଳ ଆଦି ଖାଇବା ଉଚିତ। ସେମାନେ ବନରେ ସ୍ୱତଃ ଉତ୍ପନ୍ନ ହୋଇଥିବା ଶସ୍ୟରେ ନିତ୍ୟ ନୈମିତିକ ଚରୁ ଓ ପୁରୋଡ଼ାସ, ଏକ ପ୍ରକାର ପିଷ୍ଟକ, ହବନ କରିବା ବିଧେୟ। ନୂତନ ଫସଲ, ଅନ୍ନ, ଫଳ, ଫୁଲ ଆଦି ମିଳିବାକୁ ଆରମ୍ଭ କରିଦେଲେ, ଏ ଇନ୍ଦୁ, ସେପଟ ଟିକେ ଯା, ଏ ଟିକେ ଯା। ପୁରୋଡ଼ାସ ହବନ କରିବା ବିଧେୟ। ନୂତନ ଫସଲ, ଅନ୍ନ, ଫଳ, ଫୁଲ ଆଦି ମିଳିବାକୁ ଆରମ୍ଭ କରିଦେଲେ ସେମାନେ ପାଖରେ ଥିବା ପୁରୁଣା ଅନ୍ନାଦି ପରିତ୍ୟାଗ କରିଦେବା ଉଚିତ। କେବଳ ଅଗ୍ନିହୋତ୍ରର ଅଗ୍ନିକୁ ରକ୍ଷା କରିବା ଉଦ୍ଦେଶ୍ୟରେ ସେମାନେ ଘର, ପତ୍ରକୁଡ଼ିଆ କିମ୍ବା ପର୍ବତ ଗୁମ୍ଫାର ଆଶ୍ରୟ ନେବା ଉଚିତ। ନିଜେ ଶୀତ, ବାୟୁ, ଅଗ୍ନି ବା ଉତ୍ତାପ, ବର୍ଷା ଓ ଖରା ସହିବା ଆବଶ୍ୟକ। ସେମାନେ ଶିରରେ ଜଟା ଧାରଣ କରିବେ ଏବଂ କେଶ, ରୋମ, ନଖ ଓ ନିଶ ଦାଢ଼ି କାଟିବେ ନାହିଁ। ସେମାନେ ସେମାନେ ଘଷି ମାଜି ହୋଇ ଦେହରୁ ମଇଳା ଛଡ଼ାଇବା ଅନୁଚିତ। ନିଜର କମଣ୍ଡଳୁ, ମୃଗଚର୍ମ, ଦଣ୍ଡ, ବକଳ ବସ୍ତ୍ର ଓ ଅଗ୍ନିହୋତ୍ର ସାମଗ୍ରୀ ନିଜ ପାଖରେ ରଖିବା ଆବଶ୍ୟକ। ବିଚାରବାନ ପୁରୁଷମାନେ 12 ବର୍ଷ, 8 ବର୍ଷ, 4 ବର୍ଷ, 2 ବର୍ଷ କିମ୍ବା ଅନ୍ତତଃ 1 ବର୍ଷ ପର୍ଯ୍ୟନ୍ତ ବାନପ୍ରସ୍ଥ ଆଶ୍ରମର ନିୟମ ପାଳନ କରିବା ବିଧେୟ। ଅଧିକ ତପସ୍ୟା କ୍ଲେଶ ସହି ସହି ଯେପରି ବୁଦ୍ଧି ଭ୍ରଷ୍ଟ ହୋଇ ନଯାଏ, ସେଥିପ୍ରତି ମଧ୍ୟ ଦୃଷ୍ଟି ରଖିବା ଉଚିତ। ହରି ଓମ୍।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ବାନପ୍ରସ୍ଥ ଆମର ଚାରି ପ୍ରକାରର ବାନପ୍ରସ୍ଥ ଥାନ୍ତି, ବୈଖାନସ ଏବଂ ଉଦୁମ୍ବର ଏବଂ ବାଲଖିଲ୍ୟ ଫେନପ। ଏଥିରେ ଯେଉଁ ଆମର ଯେଉଁ ବୈଖାନସ ବ୍ରହ୍ମଚାରୀ ନାଇଁ ଯେଉଁ ବାନପ୍ରସ୍ଥ ହୁଅନ୍ତି, ତା ପୂର୍ବରୁ ସେ ଗୁରୁକୂଳରେ ସବୁଗୁଡ଼ିକ ମାନେ ଭଲ ଭାବରେ ଶିକ୍ଷା ଲାଭ କରିଥାନ୍ତି। ସେମାନେ କେବଳ ସାଧନା କରିବା ପାଇଁ, ଏ ଶରୀରକୁ କେମିତି ତ୍ୟାଗ କରାଯିବ, ଶରୀର ପ୍ରତି ଆସକ୍ତ କେମିତି ନ ହେବା, ଏଗୁଡ଼ିକ ମାନେ ସେ ଅଭ୍ୟାସ କରିବା ପାଇଁ ସେ ବାନପ୍ରସ୍ଥ ଆଶ୍ରମକୁ ନେଇଥାନ୍ତି। ଗୃହସ୍ଥ ପର ଅବସ୍ଥା ହେଲା ବାନପ୍ରସ୍ଥ। ଗୃହସ୍ଥ ବାନପ୍ରସ୍ଥ ସମୟରେ ପତ୍ନୀ ସହିତ ବି ବାନପ୍ରସ୍ଥ ନିଆଯାଇଥାଏ କିମ୍ବା ଏକୁଟିଆ। ଯଦି ମାନେ ସଂସାରରେ ଆମର ପୁଅ ଝିଅମାନେ ସକ୍ଷମ ଯିଏକି ପତ୍ନୀକୁ ରଖିପାରିବେ, ତାହେଲେ ସ୍ୱୟଂ ନେଇପାରିବେ, ନହେଲେ ପତ୍ନୀଙ୍କ ସହିତ ବି ବାନପ୍ରସ୍ଥ। ବାନପ୍ରସ୍ଥ ଆଶ୍ରମ ଆମର ଶ୍ରୀ ଆମର ଭାଗବତ ପ୍ରଥମ ସ୍କନ୍ଧରେ ଯୁଧିଷ୍ଠିର ମହାରାଜ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ ଦୁଇ ଜଣ ବାନପ୍ରସ୍ଥ ଆଶ୍ରମରେ ବିଦୁରଜୀଙ୍କର କହିବା ଅନୁସାରେ ସେ ଯାଇଥିଲେ, ସେଇ ଆଶ୍ରମକୁ ସେ ଗ୍ରହଣ କରିଥିଲେ। ଏ ଆଶ୍ରମରେ ସ୍ୱୟଂ ଉତ୍ପନ୍ନ ବସ୍ତୁକୁ ହିଁ ଗ୍ରହଣ କରାଯିବା ଉଚିତ। ଯେଉଁଟା କେହି ପରିଶ୍ରମ କରିକି, ହଳ କରିକି, ଚାଷ କରିକି, ମାନେ ପରିବାପତ୍ର କିଆରି ବୁଣେଇକି ଲଗେଇଛନ୍ତି, ସେଗୁଡ଼ିକ ବାନପ୍ରସ୍ଥୀ ଗ୍ରହଣ କରିପାରିବ ନାହିଁ। ଏବଂ ମାନେ କେତେ କଠିନ କାର୍ଯ୍ୟ, ଆଉ ସେଗୁଡ଼ିକ ମାନେ କୁହାଯାଇଛି କି ସେ ଅଗ୍ନିରେ ମଧ୍ୟ ତାକୁ ମାନେ ସିଦ୍ଧ କରିକି ଖାଇପାରିବେ ନାହିଁ। ତାଙ୍କ ପାଇଁ ଅଗ୍ନି ହେଲା କେବଳ ଖରା, ସିଏ ଯେତିକି ସିଦ୍ଧ କରିଦେଲା ସେତିକି, ନହେଲେ ଯେଉଁ ଋତୁରେ ଯେଉଁ ମିଳୁଛି, ଯେଉଁଟା ଆପେ ଆପେ ହେଇଥିବ ଜଙ୍ଗଲରେ, ପୁଣି ସେଗୁଡ଼ିକ ଗ୍ରାମ୍ୟବାସୀଙ୍କ ଦ୍ୱାରା ଉପେକ୍ଷିତ ହେଇଥିବ, ଆଖପାଖର ଗାଁ ଲୋକ ସେ ବସ୍ତୁକୁ ମାନେ ବ୍ୟବହାର କରୁନଥିବେ, ତାହେଲେ ତୁମେ ସେଟାକୁ ଗ୍ରହଣ କରିପାରିବ। ଏ ଜଙ୍ଗଲରେ ସାଧାରଣତଃ ରହନ୍ତି ଏବଂ ସେମାନେ ତା ଭିତରେ ମଧ୍ୟ ସେମାନେ ହୋମ କରନ୍ତି। କାଠକୁ କାଠ ଘଷି ଅଗ୍ନି ଜଳାଇ ଅଗ୍ନିକୁ ସେ ରଖନ୍ତି ଏବଂ ସେ ଅଗ୍ନିଟାକୁ ସେ ଖାଇବା ପାଇଁ ବ୍ୟବହାର କରନ୍ତିନି। ସେଥିରେ ସେ ପୁରଡାସ, ଯେଉଁଟାକି ମାନେ ଅନ୍ନ ଆଦିରେ ତିଆରି କରି ସେଥିରେ ଲଡ଼ୁ ଭଳି ସେଥିରେ ମାନେ ଆହୁତି ଦେବା, ବା ଯେଉଁ ଚରୁ ଆଦି ଯେଉଁଟା ଆମର ଚରୁ ହେଉଥିଲା ରନ୍ଧା ହେଇକି ଯେଉଁଟା, ସେଥିରେ ମଧ୍ୟ କ୍ଷୀରି ଟାଇପ୍ର ସେଥିରେ ମଧ୍ୟ ଆହୁତି ଦିଆଯାଇପାରିବ। ଏଗୁଡ଼ିକ ସେ ନିତ୍ୟ ଏଗୁଡ଼ିକ ପାଳନ କରନ୍ତି। ଏବଂ ନୂଆ ଫଳ ଏବଂ ନୂଆ ଅନ୍ନ ଯଦି ତାଙ୍କୁ ମିଳୁଛି, ଅନ୍ନରେ କେବଳ ଆମର ଏକାଦଶୀରେ ଯେଉଁ ଅନ୍ନ ଆମେ ନିଅନ୍ତି, କେଉଁଟା ଯେଉଁ ସମା ଚାଉଳ ଗୋଟେ ମିଳେ ଏପଟେ ଆମର ଓଡ଼ିଶାରେ ମିଳୁଥିବ, ଆଉ ସେଗୁଡ଼ିକ କ'ଣ କି ସେଗୁଡ଼ିକ ଚାଷ କରାଯାଇକି ତା ଉତ୍ପନ୍ନ ହୁଏ ନାହିଁ। ସେମାନେ ବିଲରେ ଯେତେବେଳେ ନର୍ମାଲ ଚାଷ ହୁଏ ସେ ଆପେ ଆପେ ହୁଏ, ଯେଉଁଟା ଆପେ ଆପେ ହୁଏ, ତେଣୁ ସେଗୁଡ଼ିକ ଏକାଦଶୀରେ ଖାଇଲେ ପାପ ହୁଏ ନାହିଁ। ସେଇଭଳି ଏଙ୍କୁ ବାନପ୍ରସ୍ଥୀମାନଙ୍କୁ ଯେଉଁମାନେ ଯେଉଁ ଅନ୍ନ ତାଙ୍କୁ ମିଳେ, ନବେ ଅନ୍ନାଦୌ ଲବ୍ଧେ, କାରଣ ମୂଳରୁ କୁହାଯାଇଛି କି ଯେଉଁଗୁଡ଼ିକ ମାନେ ଚାଷ କରାଯାଇ ଯେଉଁ ଅନ୍ନ ଆସିଥିବ ସେମାନେ ଏକୁ ଗ୍ରହଣ କରିବେ ନାହିଁ। ତା ସତ୍ତ୍ୱେ ବି ଏଇଠି ଅନ୍ନ ଶବ୍ଦ ଲେଖାଯାଇଛି, ତା ମାନେ ଏ ଅନ୍ନ ହେଲା ଯେଉଁଟା ବିନା ଚାଷ କରି ଯେଉଁ ଅନ୍ନ ହୁଏ, ଯେଉଁଟା ବ୍ରତ ଆଦିରେ ମଧ୍ୟ ପ୍ରଚଳିତ ହେଇଥାଏ, ସେ ତାକୁ ଗ୍ରହଣ କରିବେ। ଏବଂ ନୂଆ ଯେତେବେଳେ ଗ୍ରହଣ କରିବେ, କୌଣସି ଜିନିଷ ସଞ୍ଚୟ କରିବା ଅନାବଶ୍ୟକ, ଯେଉଁଟା ଅଛି ସେଟାକୁ ତ୍ୟାଗ ଦେଇକି ତାପରେ ତୁମେ ନୂଆ ଜିନିଷ ନେଇପାରିବ। ଏବଂ ଏଭଳି ଭାବରେ ମାନେ ଆମର ଆସକ୍ତି ନ ରହିବା ପାଇଁ ସେମାନେ ଏ ପ୍ରକାର ନିୟମ ସବୁ ରଖାଯାଇଛି। କାରଣ ତୁମ ବାନପ୍ରସ୍ଥ ହେଇଗଲାଣି ମାନେ ଆଉ ଅଳ୍ପ ଦିନ ଜଗତରେ ରହିବ, ତେଣୁ ତୁମେ ଆସକ୍ତି ତ୍ୟାଗ କରିବା ଉଚିତ। ଏବଂ ଉଦୁମ୍ବର ଯେଉଁ ବାନପ୍ରସ୍ଥୀ, ସେମାନେ ପ୍ରାତଃ ଉଠି କୌଣସି ଏକ ଦିଗରେ ଯାଇ ସେମାନେ ସବୁ ମାନେ କୋଳି ଯେଉଁ ମାନେ ବଦରୀ ହେଲା ବା ଯେଉଁ ଡିମିରି ହେଲା, ଏ ପ୍ରକାର ବସ୍ତୁକୁ ଗ୍ରହଣ କରିପାରିବେ ଏବଂ ତା ଦ୍ୱାରା ସେ ହବନ ଆଦି କ୍ରିୟା କରି ସେଥିରେ ତାଙ୍କର ଜୀବନ ନିର୍ବାହ ଏବଂ ସେତିକୁ ଭୋଜନ ମଧ୍ୟ କରିବେ। ଅଗ୍ନିହୋତ୍ରର ଅଗ୍ନିକୁ ସେ ମାନେ ରକ୍ଷା କରିବା ପାଇଁ ଗୁଫା ଆଦିରେ ରହିପାରିବେ। ପର୍ଣ୍ଣକୁଟି ବା ପର୍ବତ ଗୁମ୍ଫା, କନ୍ଦରା ଏଭଳିଆ ଜାଗାର ଆଶ୍ରୟ ସେ ନେଇପାରନ୍ତି। ଏବଂ କିନ୍ତୁ ସ୍ୱୟଂ ନିଜେ ସେ ମାନେ ବର୍ଷା ଦିନରେ ବାହାରେ ପୁରା ବର୍ଷାକୁ ସେ ସହ୍ୟ କରିବା ଉଚିତ ଏବଂ ସର୍ଦ୍ଦିରେ ମାନେ ଆମର ଶୀତ କାଳରେ ପାଣି ଭିତରେ ଓଦା କନ୍ଥାକୁ ବାରେ ଯେ ଯେଉଁ କନ୍ଥା ଛିଣ୍ଡା କନ୍ଥା ବ୍ୟବହାର କରନ୍ତି, ସେଟାକୁ ପାଣିରେ ଭିଗୋଇକି ସେଟାକୁ ମାନେ ଘୋଡ଼ନ୍ତି ଏବଂ ଖରା ଦିନରେ ମାନେ ଆମ ଚାରିପଟେ ନିଆଁ ଜାଳିକି ବାହାରେ ଖୋଲା ଆକାଶ ତଳେ ବସନ୍ତି। ତେଣୁ ଏଇସବୁ ଯେଉଁ ନିୟମ ଗୁଡ଼ିକ କେବଳ ଇନ୍ଦ୍ରିୟ ସଂଯମ ପାଇଁ କରାଯାଇଥାଏ ଏବଂ ସେଟାକୁ ସେ ସହ୍ୟ କରନ୍ତି। ଏବଂ ସେମାନେ ନିଜର ମାନେ କେଶ, ରୋମ, ଦାଢ଼ି, ମାନେ ନିଶ ଏସବୁ ସେମାନେ ମାନେ ଇଏ କାଟନ୍ତି ନାହିଁ ଏବଂ ସେମାନେ ମଧ୍ୟ ଜଟା ଧାରଣ କରନ୍ତି, କମଣ୍ଡଳୁ, ମୃଗଚର୍ମ ଏବଂ ବଳକଳ ବସ୍ତ୍ର ଏସବୁ ହୋମ ସାମଗ୍ରୀ ପାଖରେ ରଖନ୍ତି। ଏବଂ ବିଚାରମାନ ପୁରୁଷ ସେମାନେ ଏକୁ କମ୍ ସେ କମ୍ ଯେଉଁମାନେ ବାଲଖିଲ୍ୟ ଆମର ହେଇଥାନ୍ତି ବାନପ୍ରସ୍ଥୀ, ସେମାନେ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆରମ୍ଭ କରନ୍ତି। ଆର ମାନେ ଆଷାଢ଼ ପୂର୍ଣ୍ଣିମା ଶେଷ ପର୍ଯ୍ୟନ୍ତ 8 ମାସ ହେଇଯାଏ। ଏଟାକୁ ଗୋଟେ ଅଲଗା ବ୍ରତରେ ସେମାନେ ବାନପ୍ରସ୍ଥୀ ରହିଥାନ୍ତି ଏବଂ ଚତୁର୍ମାସ ଗୋଟେ ଜାଗାରେ ସେ ବିତାନ୍ତି। ଏଭଳି କରି ୟା ତ 12 ମାସ, ୟା ତ ଆମର 8 ବର୍ଷ ନହେଲେ 10 ବର୍ଷ ଏତିକି ସେମାନେ କଷ୍ଟକୁ ସହନ୍ତି। କାରଣ ଏଠି କୁହାଯାଏ ଯେ କୁତ୍ସନ ବୁଦ୍ଧି ନ ବିପଦ୍ୟେତ, ଯେ ପର୍ଯ୍ୟନ୍ତ ବୁଦ୍ଧି ତୁମର ବିଗିଡ଼ି ଯାଉନାହିଁ। ଅତ୍ୟଧିକ କଷ୍ଟ ହେଲେ ମଧ୍ୟ ବୁଦ୍ଧି ବିଗିଡ଼ିଯାଏ, ସେଟାକୁ ନିବାରଣ କରି ମାନେ ଏଭଳି ଭାବରେ ତୁମେ ବାନପ୍ରସ୍ଥ ଆଶ୍ରମରେ ରହିଲା ପରେ ସନ୍ନ୍ୟାସ ଆଶ୍ରମ ଗ୍ରହଣ କରିପାରିବ। ଏବଂ ସେତେବେଳେ ସେମାନେ ଚିରା ଲୁଗା ନହେଲେ ଯେଉଁ ବକଳ ଆଦି ଧାରଣ କରିପାରିବେ, ଜଟା ଧାରଣ କରିପାରିବେ। ଏବେ ଆମର ଶ୍ଲୋକ 23ରୁ 31 ରମା ମିଶ୍ର ମାତାଜୀ ଅନୁବାଦ ଦେଖନ୍ତୁ। यदा ଅକଳ୍ପः ସ୍ୱକ୍ରିୟାୟାं ବ୍ୟାଧିର୍ଭିଜରୟା ୟଥଃ ବା ଅନ୍ୱୀକ୍ଷିକ୍ୟାं ବା ବିଦ୍ୟାୟାं କୁର୍ୟାଦନଶନାଦିକम् ଆତ୍ମନ୍ୟଗ୍ରିସ୍ନମାରୋପ୍ୟ ସନ୍ନ୍ୟସ୍ୟାହମାତ୍ମତାं କାରଣେଷୁ ନ୍ୟସେତ ସମ୍ୟକ୍ ସଂଘାतं ତୁ ଯଥାର୍ହତଃ ଖେଖାନି ବାୟୋ ନିଶ୍ୱାସା ସଂସ୍ତେଜସ୍ୟୁଷ୍ମାଣମାତ୍ମବାନ୍ ଅପ୍ସବ ଶୁକ୍ଲେ ଶ୍ଲେଷ୍ମ ପିବାନି କ୍ଷିତौ ଶେଷ ୟଦୋଦ୍ଭବम् ବାଚମଗ୍ନୌ ସଭକ୍ତ ବ୍ୟାମିନ୍ଦ୍ରେ ଶିଳ୍ପं କରାବପି ପଦାନି ଗତ୍वा ବୟସି ରତ୍ୟୋପଥं ପ୍ରଜାପତौ ମୃତ୍ୟौ ପାୟୁं ବିସର୍ଗାं ଚ ଯଥାସ୍ଥାनं ବିନିର୍ଦିଶେत् ଦିକ୍ଷ୍ୟୁ ଶ୍ରୋतं ସନାଦେନ ସ୍ପର୍ଶମଧ୍ୟାତ୍ମନି ତ୍ୱଚम् ରୂପାଣି ଚକ୍ଷୁଷା ରାଜନ୍ ଜ୍ୟୋତିଷୀ ନିବିନିବେଶୟେत् ଅପ୍ସୁ ପ୍ରଚେତସା ଜିହ୍ୱାଂ ଧର୍ୟର୍ଘାଣं क्षितौ ନ୍ୟସେत् ମନୋ ମନୋରଥୈଶ୍ଚନ୍ଦ୍ରେ ବୁଦ୍ଧିं ବୌଦ୍ଧ୍यो କବौ ପରେ କର୍ମଣ୍ୟଧ୍ୟାତ୍ମନା ରୁଦ୍ରେ यदहममता क्रिया ସତ୍ତ୍ୱେନ ଚିतं କ୍ଷେତ୍ରଜ୍ଞେ ଗୁଣୈର୍वैकारिकं ପରେ ଅପ୍ସୁ क्षितिमपो ज्योतिषदो वायो नभस्य कुटस्थे त्वच महति तव्यक्त्यक्षरे च तत् इत्यक्षरतयात्मानं चिन्मात्रमवशोषितं ज्ञात्वा अद्वयो अथ वीरमेदग्धयोनिरिवानलः इति श्रीमद्भागवते महापुराणे सप्तमस्कन्धे द्वादश अध्यायः। अनुवाद।
ପ୍ରଭୁ ଗୁରୁଜୀ ପ୍ରଣାମ। ସମସ୍ତ ସଜ୍ଜନ ମାନଙ୍କୁ ମୋର ପ୍ରଣାମ।
ପ୍ରଣାମ।
ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତतो। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ଲୋକ ନମ୍ବର ଆମର ଦ୍ୱାଦଶ ଅଧ୍ୟାୟ ସପ୍ତମ ସ୍କନ୍ଧର ଆଉ 24 ନମ୍ବର ଶ୍ଲୋକ ମାନେ ଭାବାର୍ଥ ମୁଁ
23।
ଆଜି ପାଠ କରିଦେଇଛନ୍ତି ସୁନ୍ଦର ଭାବରେ ସାଂସ୍କୃତିକ ଗୀତା। ବାନପ୍ରସ୍ଥାଶ୍ରୟୀ ଯଦି ରୋଗ ବାର୍ଦ୍ଧକ୍ୟ ହେତୁ ନିଜର ଦୈନିକ ଚର୍ଯ୍ୟା କରିପାରିବେ ନାହିଁ ଏବଂ ବେଦାନ୍ତ ବିଚାର କରିବାକୁ ମଧ୍ୟ ଅସମର୍ଥ ହୋଇଯିବେ, ତେବେ ସେ ଅନଶନ, ଉପବାସ ଆଦି ବ୍ରତ ପାଳନ କରିବା ଆବଶ୍ୟକ। ଅନଶନ ଆରମ୍ଭ କରିବା ପୂର୍ବରୁ ସେ ନିଜର ଆହବନୀୟ ଯଜ୍ଞ, ଅଗ୍ନି ଆଦି ଅଗ୍ନିମାନଙ୍କୁ ନିଜ ଆତ୍ମାରେ ଲୀନ କରିବେ। ମୁଁ ମୋର ପଣ ଛାଡ଼ି ଦେଇ ଶରୀରକୁ ତାର କାରଣଭୂତ ପଞ୍ଚତତ୍ତ୍ୱରେ ଯଥାଯୋଗ୍ୟ ପୂର୍ଣ୍ଣ ରୂପେ ଲୀନ କରିଦେବେ। ଜିତେନ୍ଦ୍ରିୟ ପୁରୁଷ ନିଜ ଶରୀରର ଛିଦ୍ରାକାଶ ମାନଙ୍କୁ ଆକାଶରେ, ପ୍ରାଣମାନଙ୍କୁ ବାୟୁରେ, ଉତ୍ତାପକୁ ଅଗ୍ନିରେ, ରକ୍ତ, କଫ, ପୁଚ ଆଦି ଜଳୀୟ ତତ୍ତ୍ୱକୁ ଜଳରେ ଏବଂ ଅସ୍ଥି ଆଦି ସ୍ଥୂଳ ବସ୍ତୁକୁ ପୃଥିବୀରେ ଲୀନ କରିଦେବେ। ଏହା ଛଡ଼ା ବାଣୀ ଓ ତାହାର କର୍ମ ଭାଷଣକୁ ତାହାର ଅଧିଷ୍ଠାତୃ ଦେବତା ଅଗ୍ନିରେ, ହାତ ଓ ହାତ ଦ୍ୱାରା ଦେଉଥିବା କଳା କୌଶଳକୁ ଇନ୍ଦ୍ରଙ୍କ ଠାରେ, ପାଦ ଓ ତାହାର ଗତିକୁ କାଳ ସ୍ୱରୂପ ବିଷ୍ଣୁଙ୍କ ଠାରେ, ରତି ଓ ଉପସ୍ଥକୁ ପ୍ରଜାପତିଙ୍କ ଠାରେ ଏବଂ ବାୟୁ ଓ ମଳୋତ୍ସର୍ଗକୁ ସେସବୁର ଆଶ୍ରୟ ଅନୁସାରେ ମୃତ୍ୟୁରେ ଲୀନ କରିଦେବା ଆବଶ୍ୟକ। ଶ୍ରୋତ ଏବଂ ସେମାନଙ୍କ ଦ୍ୱାରା ଶୁଣାଯାଉଥିବା ଶବ୍ଦମାନଙ୍କୁ ଅଗ୍ନିମାନଙ୍କରେ, ସ୍ପର୍ଶ ଓ ତ୍ୱଚା ଓ ଚର୍ମକୁ ବାୟୁରେ, ନେତ୍ର ସହିତ ରୂପକୁ ଜ୍ୟୋତିରେ, ମଧୁର ଆଦି ରସ ସହିତ ରସେନ୍ଦ୍ରିୟକୁ ଜଳରେ ଏବଂ ହେ ଯୁଧିଷ୍ଠିର, ଆଉ ଘ୍ରାଣେନ୍ଦ୍ରିୟ ଓ ତା ଦ୍ୱାରା ଆଘ୍ରାଣ କରାଯାଉଥିବା ଗନ୍ଧକୁ ପୃଥିବୀରେ ଲୀନ କରିଦେବା ଆବଶ୍ୟକ। ମନୋରଥ ସହିତ ମନକୁ ଚନ୍ଦ୍ରମାରେ, ବୁଝି ନେଉଥିବା ବିଷୟମାନଙ୍କ ସହିତ ବୁଦ୍ଧିକୁ ବ୍ରହ୍ମାଙ୍କ ଠାରେ ତଥା ଅହନ୍ତ ମମନ୍ତ ରୂପ କ୍ରିୟା କରୁଥିବା ଅହଙ୍କାରକୁ ତାର କର୍ମ ସହିତ ରୁଦ୍ରଙ୍କ ଠାରେ ଲୀନ କରିଦେବାକୁ ପଡ଼ିବ। ସେହିପରି ଚେତନା ସହିତ ଚିତ୍ତକୁ କ୍ଷେତ୍ରଜ୍ଞ ଜୀବରେ ଏବଂ ଗୁଣମାନଙ୍କ ହେତୁ ବିକାରୀ ପରି ବୋଧ ହେଉଥିବା ଜୀବକୁ ପରମ ବ୍ରହ୍ମରେ ଲୀନ କରିଦେବା ଆବଶ୍ୟକ। ତା ସହିତ ପୃଥିବୀକୁ ଜଳରେ, ଜଳକୁ ଅଗ୍ନିରେ, ଅଗ୍ନିକୁ ବାୟୁରେ, ବାୟୁକୁ ଆକାଶରେ, ଆକାଶକୁ ଅହଙ୍କାରରେ, ଅହଙ୍କାରକୁ ମହତତ୍ଵରେ, ମହତତ୍ଵକୁ ଅବ୍ୟକ୍ତରେ ଓ ଅବ୍ୟକ୍ତକୁ ଅବିନାଶୀ ପରମାତ୍ମାଙ୍କ ଠାରେ ଲୟ କରିଦେବାକୁ ପଡ଼ିବ। ଏହିପରି ସବୁ କିଛି ଜଡ଼ ବସ୍ତୁକୁ ଲୀନ କରିଦେବା ପରେ ଅବିନାଶୀ ପରମାତ୍ମାଙ୍କ ରୂପରେ ଅବଶିଷ୍ଟ ଯେଉଁ ଚୈତନ୍ୟାଂଶ ରହିଛି, ତାହା ହେଉଛି ଆତ୍ମା ଏବଂ ତାହା ହିଁ ମୁଁ ବୋଲି ଜାଣି ଅଦ୍ୱୈତ ଭାବରେ ସ୍ଥିତ ହୋଇଯିବା ଆବଶ୍ୟକ। ନିଜର ଆଶ୍ରୟ କାଠ ଆଦି ଭସ୍ମ ହୋଇଯିବା ପରେ ଅଗ୍ନି ଯେପରି ଶାନ୍ତ ହୋଇ ନିଜ ସ୍ୱରୂପରେ ସ୍ଥିତ ହୋଇଯାଏ, ବାନପ୍ରସ୍ଥ ପୁରୁଷଙ୍କର ସେହିପରି ସବୁଥିରୁ ଉପରତ ହୋଇଥିବାକୁ ପଡ଼ିବ। ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ସପ୍ତମ ସ୍କନ୍ଧେ ଯୁଧିଷ୍ଠିର ନାରଦ ସମ୍ବାଦ ସଦାଚାର ନିର୍ଣ୍ଣୟ ନାମ ଦ୍ୱାଦଶ ଅଧ୍ୟାୟ। ଗୋବିନ୍ଦ।
ଧନ୍ୟବାଦ।
ଗୋବିନ୍ଦ।
ମାତାଜୀ, ଜୟ ଜଗନ୍ନାଥ। ଏଠି ଯେଉଁ ଶ୍ଲୋକରେ ମାନେ ଶ୍ରୀ ନାରଦ ମୁନି ଏ ଜାଗାରେ କହୁଛନ୍ତି କି କିଭଳି ଭାବରେ ବାନପ୍ରସ୍ଥ ଯେତେବେଳେ ସିଏ ମାନେ ସିଏ କ'ଣ ନା ଜରୟା, ତାକୁ ବୁଢ଼ା ହେଇଗଲାଣି ଏବଂ ସିଏ ଆଉ କୌଣସି କାର୍ଯ୍ୟ କରିପାରୁନାହାନ୍ତି। କେତେ କଷ୍ଟ! ଆମେମାନେ ସଂସାରରେ ରହି ବଡ଼ ସୁଖରେ ରହନ୍ତି, କିନ୍ତୁ ବାନପ୍ରସ୍ଥ ବା ସନ୍ନ୍ୟାସ ସେମାନଙ୍କର ଅବସ୍ଥା ବୃଦ୍ଧ ଅବସ୍ଥାରେ ଆହୁରି କଠିନ ହେଇଯାଏ। କିନ୍ତୁ ଆମର ଯେଉଁ ଶରୀରଟା ସଂସାରଠୁ ଅଭିନ୍ନ, ଏ ଶିକ୍ଷା ସେମାନେ ବ୍ରହ୍ମଚାରୀ ଅବସ୍ଥାରେ କରିଥାନ୍ତି ମୂଳରୁ। ତେଣୁ ଶରୀରକୁ ଏଭଳି ଭାବରେ ସେ ଛାଡ଼ନ୍ତି ଯେମିତି ମାନେ ୟା ପରେ କୌଣସି ଜନ୍ମ ନେବାକୁ ତାଙ୍କୁ ପଡ଼େ ନାହିଁ। ଦେଖ, ଘରେ ରୁହ ବା ମେଡ଼ିକାଲ ଆଡ଼ମିଟ୍ ହେଇଯାଅ, ସୁଖ ତ ମିଳେ ନାହିଁ। ଯେଉଁ ଦୁଃଖ ଆମକୁ ମିଳିଥାଏ ଶେଷ ସମୟରେ କଷ୍ଟର, ସମସ୍ତଙ୍କୁ ତ ମିଳେ ନାହିଁ, କାହା କାହାକୁ ମିଳିଥାଏ। ସେ କଷ୍ଟ ତ ସେ ଜାଗାରେ ଥାଏ ଏବଂ ଆମକୁ ତାକୁ ପ୍ରାପ୍ତ ହେବାକୁ ପଡ଼ିଥାଏ। କିନ୍ତୁ ଶ୍ରୀ ନାରଦ ଏ ଜାଗାରେ କହୁଛନ୍ତି କି ୟଦା ବ୍ୟାଧିଭିଃ ଜରୟା ସ୍ୱକ୍ରିୟାୟାମ ଅକଳ୍ପଃ, ଯେତେବେଳେ ଆମର ସବୁ କ୍ରିୟା ବନ୍ଦ ହେଇଯାଏ, ଆମେମାନେ ବା ମାନେ ବୁଢ଼ା ହେଇଥିବା ବା ବେମାରୀ ହେଇଥିବା ଯୋଗୁଁ କରିପାରନ୍ତି ନାହିଁ। ଫିର ଆନ୍ୟୋକ୍ଷି କୟାଂ ବା ବିଦ୍ୟାୟାଂ ଯେତେବେଳେ ଆମେ ବେଦାନ୍ତ ବିଚାର ମଧ୍ୟ କରିପାରନ୍ତି ନାହିଁ, ସେତେବେଳେ ସେ କହୁଛନ୍ତି ଗୋଟିଏ ରାସ୍ତା, ସେତେବେଳେ ଅନଶନ କରିବା ଉଚିତ, ମାନେ ଖାଇବା ଛାଡ଼ିଦେବା ଉଚିତ ଜାଣି ଶୁଣିକି ତା ପୂର୍ବରୁ। ଏଠି ବୃନ୍ଦାବନରେ ଯେତେବେଳେ ଆମେ ମାନେ ଯେଉଁ 84 କ୍ରୋଶ ପରିକ୍ରମାରେ ଯେତେବେଳେ ଆମର ଜଣେ ଭାଇଙ୍କର ଆଶ୍ରମ ଅଛି ବଦ୍ରି ନାରାୟଣଙ୍କ ପାଖରେ, ସେ ଜାଗାରେ ଜଣେ ସାଧୁ ରହୁଥିଲେ। ସେ ମାନେ ତାଙ୍କର ସେ ନିଜେ ଶରୀର ଛାଡ଼ିବା ପାଇଁ ସେମାନେ ଗାଁ ଲୋକମାନେ ଆସି କହିଥିଲେ। ସେତେବେଳେ ମୁଁ ଯେତେବେଳେ ପହଞ୍ଚିଥିଲି ରଥଯାତ୍ରା ସମୟରେ, ସେମାନେ କହିଲେ କି ସେ ଶରୀର ଛାଡ଼ିବା ପାଇଁ ସେ ଖାଇବା ଛାଡ଼ିଦେଲେ। 7 ଦିନ, 7-8 ଦିନ ହେଇଗଲାଣି ଖାଇବା ଛାଡ଼ିଦେଲେ, କେବଳ ସଂକୀର୍ତ୍ତନ ଶୁଣୁଛନ୍ତି, ମାନେ ବସିଛନ୍ତି ଧ୍ୟାନସ୍ଥ, ଏବଂ ତାପରେ ସିଏ ଭଗବାନଙ୍କୁ ସ୍ମରଣ କରି ଛାଡ଼ିଦେଲେ ଶରୀରକୁ। ମାନେ ସାଧୁମାନେ ଏତେ ଏଭଳି ଭାବରେ ତାଙ୍କ ନିଜ ଜୀବନକୁ ରଖିଥାନ୍ତି, ଯେମିତି ଏଠି ଶ୍ରୀ ନାରଦ କହୁଛନ୍ତି। କାରଣ ଇଏ ସବୁ ଲୋକଙ୍କ ବଶରେ ନୁହେଁ, ସମସ୍ତେ କରିପାରିବେ ନାହିଁ, ସେଇମାନେ ହିଁ କରିପାରନ୍ତି ଯେଉଁମାନେ ଜୀବନର ମୂଲ୍ୟକୁ ଜାଣିଥାନ୍ତି। କାରଣ ଆମେ ବି ଜାଣିଛନ୍ତି ବାଲଖିଲ୍ୟ ଏବଂ ଫେନପ ପ୍ରକାରର ଯେଉଁ ମାନେ ଥାଆନ୍ତି ବାନପ୍ରସ୍ଥୀ, ସେ ଶୁଖିଲା ପତ୍ର ଖାଆନ୍ତି କିମ୍ବା ଉପାସ ରହନ୍ତି, ଯେଉଁଠି ଇଚ୍ଛା ସେ ଜାଗାରେ ପଡ଼ି ରହନ୍ତି, କଥାବାର୍ତ୍ତା ମୌନ ଆଦି ସେ କଥାବାର୍ତ୍ତା କରିବା ମଧ୍ୟ ଛାଡ଼ି ଦେଇଥାନ୍ତି। ତାଙ୍କର ନିୟମକୁ ସେ ମାନେ କହୁଛନ୍ତି। ମାନେ ଆପଣ ଦେଖନ୍ତୁ କେତେ କଷ୍ଟ ଜୀବନ, ଜୀବନ କଷ୍ଟ ନୁହଁ, ସେମାନେ ମୁକ୍ତ ହେବା ପାଇଁ ଏଭଳି କ୍ରିୟାକୁ ସେମାନେ କରିଥାନ୍ତି। ଅନଶନ କରିବା ପୂର୍ବରୁ ଯେତେବେଳେ ସେ ଖାଇବାକୁ ଛାଡ଼ିବେ, ସେ ଯେଉଁ ଆଗରୁ ମାନେ ପୁରୋଡାସ ଚରୁ ଆଦି କରିକି ହବନ କରୁଥିଲେ, ସେ ସବୁ ବନ୍ଦ କରିବାକୁ ପଡ଼ିବ। ଏବଂ ସେତେବେଳେ ବନ୍ଦ କରିବା ବିଧି ସେ କହିଛନ୍ତି, ମାନେ ସବୁଗୁଡ଼ିକ ମାନେ ସେ ଅଗ୍ନିରେ ତ୍ୟାଗ କରି ଅହଂତ ମନ ମମତ୍ୱକୁ ମଧ୍ୟ ସେ ତ୍ୟାଗ କରିଦେବେ, କି ମୋର ଏ ଶରୀର ବା ମୁଁ ମୋର ନାମ ଅମକ, ଏସବୁ ଜିନିଷ ସେ ତ୍ୟାଗ କରିଦେବେ। ଏବଂ ସେ ଯେତେବେଳେ ତ୍ୟାଗ କରିବା ପୂର୍ବରୁ ସେ ଏତେ ଦୃଢ଼ ସଂକଳ୍ପ ହେଇଯାଆନ୍ତି, ସେ ଜାଣିଛନ୍ତି ଏ ଶରୀର ଭିତରେ ଯେତିକି ଖାଲି ଜାଗା ଅଛି, ନାକ ଭିତରୁ ଆରମ୍ଭ କରି ଆମ ଦେହ ଭିତରେ ନିଶ୍ୱାସ ପ୍ରଶ୍ୱାସ ଆମେ ନିଅନ୍ତି, ଯେଉଁ ଖାଲି ଜାଗା, ସେ କହୁଛନ୍ତି ଖାଲି ଜାଗା ସବୁଗୁଡ଼ିକ ହେଲା ଆକାଶ। ଏବଂ ଆମେ ଯେଉଁ ବାୟୁକୁ ନେଉଛନ୍ତି ଶରୀର ଭିତରେ ନିଶ୍ୱାସ ମାଧ୍ୟମରେ ବା ଆମ ଶରୀର ଚଳପ୍ରଚଳ ହେଉଛି, ଏ ବାୟୁ ହେଲା ବାୟୁ ତତ୍ତ୍ୱ। ଯେଉଁ ବାୟୁ ବାହାରେ ଅଛି ସେଇ ତତ୍ତ୍ୱ ଆମ ଭିତରେ ଆସିକି ରହିଛି। ଏବଂ ଆମ ଶରୀରରେ ଯେତିକି ସବୁ ଉଷୁମା ଚିଜ ମାନେ ଜିନିଷ ଅଛି ଗରମ, ସେଗୁଡ଼ିକ ମାନେ ହେଲା ଅଗ୍ନିର ତତ୍ତ୍ୱ। ଆମକୁ ଭୋକ ଲାଗିଲେ ପେଟ ଗରମ ଲାଗେ, ଶରୀର ମଧ୍ୟ ଗରମ ଥାଏ, ଅଗ୍ନିର ତତ୍ତ୍ୱ। ସେ କହିଲେ ଏ ଭିତରେ ଅଗ୍ନି ହିଁ ଏଇଭଳି ଭାବରେ ବାସ କରୁଛି। ଆମ ଶରୀରରେ ଯେଉଁ ରକ୍ତ ଆଉ କଫ ଯେଉଁ ଯାହା କିଛି ଅଛି ସେଗୁଡ଼ିକ ସବୁ ହେଲା ଜଳତତ୍ତ୍ୱ। ଏବଂ ଶରୀର ଭିତରେ ଯେଉଁ ହାଡ଼ ଏବଂ ଏସବୁ ରହିଛି କଠିନ ଜିନିଷ, ଦାନ୍ତ, ଏସବୁ ହେଲା ଆମର ପୃଥିବୀ ତତ୍ତ୍ୱ। ମାନେ ଏ ଶରୀରକୁ ସେ ବାହାର ସହିତ ତୁଳନା କରିକି ସେମାନେ ଶରୀର ପ୍ରତି ଆସକ୍ତ ରଖନ୍ତି।
ପ୍ରଭୁଜୀ, ଏଠି ଯୋଉ ଲେଖା ହେଇଛି ଅପସ୍ୱ ସୃକ ଶ୍ଲେଷ୍ମ ପୁୟାନି, ତାମାନେ 25 ନମ୍ବର ଶ୍ଲୋକ।
ହଁ, जो ଅପ୍ସୁ ଅସୁକଃ ଶ୍ଲେଷ୍ମ ପୁୟାନି, ये जो ମାନେ ଅପ୍ସୁ ହେଲା ଜଳ, और ଅସୁକଃ ଶ୍ଲେଷ୍ମ, ଶ୍ଲେଷ୍ମ ହେଇଗଲା କଫ, ପୁୟାମି ହେଇଗଲା ପୂଜ, ଏସବୁ। और କ୍ଷିତୌ ଯଥା ଉଦ୍ଭବମ ଶେଷମ, ବାକି ଯେଉଁ ରହିଗଲା ସେସବୁ ହେଲା ଆମର କ୍ଷିତୌ ହେଲା ପୃଥିବୀ ତତ୍ତ୍ୱ। ତେଣୁ ଏଭଳି ଭାବରେ ଆମ ଶରୀର ଭିତରେ ଜଳ, ଅଗ୍ନି, ବାୟୁ, ଆକାଶ ଏବଂ ପୃଥିବୀ, ଆମ ଶରୀରକୁ ସିଏ ବାହାର ସହିତ ତୁଳନା କରିଦେଇଛନ୍ତି। ଶରୀରରେ କୌଣସି ଜିନିଷ ଯଦି ଓଦା ହେଇକି ରହୁଛି ସେଟା ହେଲା ଜଳତତ୍ତ୍ୱ, ଗରମ ହେଇକି ରହୁଛି ସେ ହେଲା ଅଗ୍ନି ତତ୍ତ୍ୱ, ଖାଲି ଜାଗା ରହିଛି ସିଏ ହେଲା ଆକାଶ ତତ୍ତ୍ୱ, ଯେଉଁଠି ବାୟୁ ଚଳପ୍ରଚଳ ହେଉଛି ସିଏ ହେଇଗଲା ବାୟୁ ତତ୍ତ୍ୱ, ଏବଂ ଯେଉଁଟା କଠିନ ଉପରେ ରହିଛି ସେଟା ହେଲା ପୃଥିବୀ ତତ୍ତ୍ୱ। ସେ ଶରୀରକୁ ଏଇ ପୃଥିବୀ ବାହାର ଜଗତ ସହିତ ତୁଳନା କରି ଶରୀର ସହିତ କୌଣସି ବନ୍ଧନ ମାୟା ରଖନ୍ତି ନାହିଁ। ତାପରେ
ଆମର ଖାଲି ଜାଗା କୋଉଟା, ସେଇଟା ଆକାଶ ତତ୍ତ୍ୱ ଆମେ ଜାଣିବା ଯେ ସେଟା ଆକାଶ ତତ୍ତ୍ୱ।
ଖାଲି ଜାଗା ଆପଣଙ୍କ ନାକ ଭିତରୁ ଷ୍ଟାର୍ଟ ହେଇଯାଉଛି। ଭିତରେ ଯେଉଁ ଯେଉଁ ଜାଗା, ଯେଉଁ ଜାଗାରେ ଆମେ ଖାଦ୍ୟ ଯାଉଛି, ପାଣି ପିଇଲେ ଯାଏ, ଆଉ ଖାଲି ଭିତରେ ପେଟଟା ବେଳେବେଳେ ଆମର ଖାଲି ବହୁତ ଜାଗା ରହିଥାଏ, ଆମେ ଦବେଇଲେ ଦବିଯାଏ ଭିତରେ। ଏ ସବୁ ଗୁଡ଼ିକ ଖାଲି ଜାଗା ଭିତରେ ଅଛି, ଯେଉଁଟା ଅଛି ସେଗୁଡ଼ା ଆକାଶ ତତ୍ତ୍ୱ। ଏବଂ ଏଭଳି ଭାବରେ ବୁଝିନେବା ଉଚିତ କି ଆକାଶ, ବାୟୁ, ଅଗ୍ନି, ଜଳ ଏବଂ ପୃଥିବୀ ଆମ ଶରୀରରେ ଯେଉଁଟା ବାସ କରୁଛନ୍ତି, ସେ ବାହାରେ ମଧ୍ୟ ଅଛନ୍ତି। ତେଣୁ ଏ ଶରୀର ପୃଥିବୀଠା ବା ପଞ୍ଚଭୂତରୁ ଅଭିନ୍ନ ଅଟେ। ଆମେ ସେଥିରେ ଆମେ ଦାବି କରିବାଟା ମୁଁ ଏଇଟା ମାନେ ଭୁଲ, ମୂର୍ଖାମି। ସେ କ'ଣ କରନ୍ତି ନା ଆଗକୁ ପୁଣି ବାଣୀ କଥାବାର୍ତ୍ତା ସେ ମଧ୍ୟ ବନ୍ଦ କରିଦିଅନ୍ତି, କାରଣ ସେ ବାଣୀକୁ ଅଗ୍ନି ତତ୍ତ୍ୱରେ ମିଳାଇ ଦିଅନ୍ତି କି ବାଣୀ ବାସ୍ତବରେ ବାଣୀର ଦେବତା ସେ ହେଲେ ଅଗ୍ନି। ଏବଂ ସିଏ ହାତ ଗୋଡ଼ ନା ହାତକୁ ଦେବରାଜ ଇନ୍ଦ୍ର ଏବଂ ପାଦ ସିଏ ହେଲେ ମାନେ ଉପେନ୍ଦ୍ର ବା ଆମେ କହିପାରିବା ଯିଏ ହେଲେ ଆମର ଶ୍ରୀବିଷ୍ଣୁ। ଉପସ୍ଥକୁ ସିଏ ହେଲେ ପ୍ରଜାପତିଙ୍କ ଠାରେ, ଏସବୁ କର୍ମ ଇନ୍ଦ୍ରିୟ, ଏବଂ ପାୟୁକ ମୃତ୍ୟୁ ଠାରେ। ଏସବୁ ଗୁଡ଼ିକ ସେମାନେ ସବୁ ତତ୍ତ୍ୱକୁ ଆମ ଶରୀର ଯେଉଁ ଇନ୍ଦ୍ରିୟ ଗୁଡ଼ିକ ସେମାନେ ସେ ଜାଗାରେ ନ୍ୟାସ କରିଦିଅନ୍ତି। ପୁଣି ସେ ତାପରେ ସେ ନା ତ କଥାବାର୍ତ୍ତା କରିପାରନ୍ତି, ନା ସେ ହାତ ଗୋଡ଼ ହଲାନ୍ତି, ନା ସିଏ ତାପରେ ନା ସେମାନେ ମୂତ୍ର ଇନ୍ଦ୍ରିୟକୁ ବ୍ୟବହାର କରନ୍ତି, ନା ବାୟୁ ଇନ୍ଦ୍ରିୟକୁ। ଏଭଳି ଭାବରେ ସେମାନେ ରହନ୍ତି। ଏବଂ ତାପରେ ଶ୍ଲୋକ 28ରେ କହୁଛନ୍ତି କି ରାଜନ, ରୂପାଣି ଚକ୍ଷୁଷା ଜ୍ୟୋତିଷୁ ଅଭିନିବେଶାତ। ସେ କ'ଣ କରନ୍ତି ନା ରୂପକୁ, କୌଣସି ରୂପକୁ ସେମାନେ ତେଜରେ ଲୀନ କରିଦିଅନ୍ତି। ମାନେ ସେମାନେ ଆମର ଆମେ ଆଖି ଖୋଲିଲେ ଆଉ କୌଣସି ବସ୍ତୁ ଦେଖାଯାଏ, ସେ ସବୁ ଗୁଡ଼ିକୁ ନିଜ ଆଖି ଭିତରେ ନେଇ ରୂପକୁ ଆଖିକୁ ବନ୍ଦ କରିଦିଅନ୍ତି। ତେଣୁ ତାଙ୍କ ପାଇଁ ସବୁବେଳେ ପାଇଁ ଅନ୍ଧାର ଆସିଯାଏ। ଏବଂ ସେମାନେ ରୂପକୁ ଯେତେବେଳେ ଲୀନ କରିଦିଅନ୍ତି ଏବଂ ପ୍ରଚେତାଙ୍କ ସହ ଜିହ୍ବାକୁ ସେ ଜଳରେ ଲୀନ କରିଦିଅନ୍ତି, ମାନେ ଜିଭରେ କୌଣସି ପ୍ରକାର ସ୍ୱାଦ ବା ତା ପରଠୁ ସେ ନିଅନ୍ତି ନାହିଁ, କାରଣ ସେମାନେ ଅନଶନ ଆରମ୍ଭ କରିଦେଲେଣି। ଯେତେବେଳେ ଅନଶନ ଆରଣ ଖାଲି ବିନା କାରଣରେ ଯେଉଁମାନେ ଅନଶନ କରନ୍ତି, ତାଙ୍କୁ ତ ଭୋକ ଲାଗିବ, ଶୋଷ ଲାଗିବ, ସେ ମାନେ ଟିଭି ଦେଖିବେ, ନହେଲେ ପଙ୍ଖା ଦରକାର, ତାଙ୍କୁ ବହୁତ ଜିନିଷ ଦରକାର, ବିଛଣା ଦରକାର। ସେ ଅନଶନ କରୁଛନ୍ତି ଯେଉଁମାନେ। କିନ୍ତୁ ଯେଉଁମାନେ ଏଠି ଶ୍ରୀ ନାରଦ କହୁଛନ୍ତି, ଯେତେବେଳେ ସେମାନେ ମୂଳରୁ ସେ ଏତେ ଭଲ ଭାବରେ ଶିକ୍ଷା ଲାଭ କରିଥାନ୍ତି, ସେ ଯେତେବେଳେ ମାନେ ମୃତ୍ୟୁ ପାଇଁ ଅନଶନ ଆରମ୍ଭ କରନ୍ତି, ସେ ମାନେ ଗୋଟେ ଗୋଟେ କରି ଇନ୍ଦ୍ରିୟକୁ ସେ ଭଲ ଭାବରେ କ୍ଷୟ କରିଦିଅନ୍ତି, ତାଙ୍କୁ ଭୋକ ଶୋଷ କିଛି ଲାଗେ ନାହିଁ। ଏବଂ ସେ ତାପରେ ସିଏ କୌଣସି ବସ୍ତୁ ଦେଖିବା ତାର ଆବଶ୍ୟକତା ନାହିଁ, ଆଖି ବନ୍ଦ କରିଦିଅନ୍ତି। ଏବଂ ଜିହ୍ବାରେ କୌଣସି ପ୍ରକାର ରସ ନେବାକୁ ସେମାନେ ଲାଳାୟିତ ହୁଅନ୍ତିନି, ତାକୁ ସେ ମାନେ ବା ଲୀନ କରିଦିଅନ୍ତି ଜଳରେ। ଏବଂ ଘ୍ରାଣ, ଯେଉଁ ବସ୍ତୁ ଶୁଙ୍ଘିବା କଥା ତାକୁ ମଧ୍ୟ ସେ ପୃଥିବୀରେ ଲୀନ କରିଦିଅନ୍ତି। ଆଉ ଏଠି ମାନେ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି, ଘ୍ରାଣ ଶବ୍ଦ ଦ୍ୱାରା ଅଶ୍ୱିନୀ କୁମାରଙ୍କୁ କୁହାଯାଇଛି ଏବଂ ଗନ୍ଧ ଦ୍ୱାରା ପୃଥିବୀକୁ କୁହାଯାଇଛି। ତାପରେ ନିଜର ମନକୁ, ମନ କୌଣସି ବସ୍ତୁ ଚିନ୍ତା କରିବ, ମନ ବିଚଳିତ କରାଇବ, ମନକୁ ସେ ଚନ୍ଦ୍ରମାରେ ଲୀନ କରିଦିଅନ୍ତି। ବୁଦ୍ଧିକୁ ମାନେ ବିଚାର କରିବା ପାଇଁ ଆମେ ଏଇଆ କରିବା ସେୟା କରିବା, ସେଟାକୁ ସେ ବ୍ରହ୍ମାଜୀଙ୍କ ଠାରେ ଲୀନ କରିଦିଅନ୍ତି। ଅହଙ୍କାରକୁ ଶ୍ରୀ ଶ୍ରୀ ରୁଦ୍ରଙ୍କ ଠାରେ ଲୀନ କରିଦିଅନ୍ତି। ଚେତନାକୁ ସେ ପରମ ବ୍ରହ୍ମରେ ଲୀନ କରିଦିଅନ୍ତି, କ୍ଷେତ୍ରଜ୍ଞ ଠାରେ ଲୀନ କରିଦିଅନ୍ତି। ପୃଥିବୀକୁ ସେ ଦେଖନ୍ତି ଯେତେବେଳେ ମୋର ଶରୀରର ଏଇ ଯେଉଁ ଅଂଶ, ଏସବୁ ପୃଥିବୀ, ଜଳ, ଆକାଶ, ବାୟୁ ଏବଂ ଅଗ୍ନିଠାରୁ ଏସବୁ ଜାତ ହେଇଛି ମୋ ଶରୀର, ସେ ପୃଥିବୀକୁ ସେ ନିଜେ ଜଳରେ ଏବଂ ଜଳକୁ ତେଜରେ, ତେଜକୁ ବାୟୁରେ, ବାୟୁକୁ ଆକାଶରେ ଲୀନ କରିଦିଅନ୍ତି। ଆକାଶ ବହୁତ ବଡ଼, କାରଣ ଆମର ଶାସ୍ତ୍ର ଅନୁସାରେ ପୃଥିବୀଠୁ 10 ଗୁଣ ହେଲା ଜଳ, ପୃଥିବୀଠାରୁ 100 ଗୁଣ ହେଲା ଆମର ଅଗ୍ନି, ପୃଥିବୀଠାରୁ 1000 ଗୁଣ ହେଲା ଆମର ବାୟୁ, ଆଉ ପୃଥିବୀଠାରୁ 10,000 ଗୁଣ ହେଇଗଲା ଆକାଶ। ତେଣୁ ଆକାଶରେ ସବୁ ଜିନିଷ ଲୀନ ହେଇଯିବ। ଆକାଶରେ ତ ସବୁ ଜିନିଷ ଲୀନ ହେଇଗଲା, ପୁଣି ଆକାଶକୁ ସେ ଅହଙ୍କାରରେ ଲୀନ କରିଦିଅନ୍ତି। ଅହଙ୍କାର ମହତ୍ତତ୍ଵରେ ଏବଂ ମହତ୍ତତ୍ଵ ଅବ୍ୟକ୍ତରେ ଲୀନ ହୁଏ, ଯେଉଁଟାକି ମୂଳ ପ୍ରକୃତି, ଏବଂ ଅବ୍ୟକ୍ତ ଭଗବାନଙ୍କ ଠାରେ ଲୀନ ହେଇଯାଏ। ଏ ସୃଷ୍ଟି ୟାଠୁ ବିପରୀତରେ ହେଇଥାଏ। ଭଗବାନଙ୍କ ଠାରୁ ପ୍ରଥମେ ପ୍ରକୃତି, ପ୍ରକୃତିରୁ ମହତ୍ତତ୍ଵ, ମହତ୍ତତ୍ଵରୁ ଅହଙ୍କାର, ଅହଙ୍କାରରୁ ଆକାଶ, ପୁଣି ଆକାଶରୁ ଆମର ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ, ପୁଣି ପୃଥିବୀ। ଯେତେବେଳେ ବିନାଶ ହୁଏ, ସେତେବେଳେ ଉଲ୍ଟା ହେଇଯାଏ। ପ୍ରଥମେ ପୃଥିବୀ ଜଳରେ ଲୀନ ହେଇଯାଏ, ଜଳରୁ ପୁଣି ଅଗ୍ନିରେ ସେ ଜଳିଯାଏ ଏବଂ ଅଗ୍ନି ତାକୁ ବାୟୁ ନିଭେଇ ଦିଏ ଏବଂ ବାୟୁ ନିଜେ ଆକାଶରେ ବିଲୀନ ହେଇଯାଏ ଏବଂ ଆକାଶ ଅହଙ୍କାରରେ ବିଲୀନ ହେଇଯାଏ ଏବଂ ଅହଙ୍କାର ମୂଳ ପ୍ରକୃତିରେ ବିଲୀନ ହେଇଯାଏ। ମୂଳ ପ୍ରକୃତି ଭଗବାନଙ୍କ ଠାରେ ଅବ୍ୟକ୍ତ ରୂପେ ଶୟନ କରିଯାଏ। ଇତି ଅକ୍ଷରତୟା ଆବିଷ୍ଟମ ଚିନ୍ମାତ୍ରମ ଆତ୍ମନଂ ଜ୍ଞାତ୍ୱା ଅଥଃ ଦଗ୍ଧ ଯୋନି ଅନଲଇବ ଅଦୟ ବିରମେତ। ଏଭଳି ମାନେ ଅବିନାଶୀ ପରମାତ୍ମାଙ୍କ ରୂପରେ ଅବଶିଷ୍ଟ ଯେଉଁ ଜ୍ଞାନକୁ ଯେ କି ଆତ୍ମା, ସେ ହିଁ ମୁଁ ଅଟେ, ଏ କଥା ଯେତେବେଳେ ସେ ଜାଣେ, ସିଏ ଭଗବାନଙ୍କ ଠାରୁ ଅଦ୍ୱୟ ଭାବରେ ନିଜକୁ ସ୍ଥିତ କରିଦିଏ କି ମୁଁ और ସିଏ ଏକା ଏକା। ଅହଂ ବ୍ରହ୍ମସ୍ମି, ଅୟମ ଆତ୍ମା ବ୍ରହ୍ମ ତତ୍ତ୍ୱମ ଅସି। ଇଏ ଯେଉଁ ମହାବାକ୍ୟ ବେଦରେ ବର୍ଣ୍ଣନ ଅଛି, ସେତେବେଳେ ତାକୁ ଇଏ ବାକ୍ୟରେ ସେ ସ୍ଥିର ହେଇଯାଏ। ବାସ୍ତବରେ ମୁଁ ହିଁ ଭଗବାନଙ୍କ ସହିତ ଏକା, କାରଣ ମୋର ଶରୀର ଏ ପୃଥିବୀ ମାନେ ଆମର ଇଏ ଭୌତ ଜଗତ ସହିତ ଏକା। ଏ ଶରୀରଟା ଏ ଜଗତରେ ମିଳିଯିବ, କିନ୍ତୁ ମୁଁ ତାଙ୍କ ସହିତ ମିଳିଯିବି, ଯିଏକି ଏ ଜଗତ ଠାରୁ ପରେ ଅଟନ୍ତି। ତେଣୁ ଏଭଳି ଭାବରେ ଯେମିତି ଇନ୍ଧନ ଜଳିଗଲା ପରେ ଅଗ୍ନି ଶାନ୍ତ ହେଇଯାଏ, ସେତେବେଳେ ବ୍ରହ୍ମଚାରୀ ନା ଏ ଯେଉଁ ବାନପ୍ରସ୍ଥୀ ଏଇଭଳି ଭାବରେ ସେ ଶାନ୍ତ ହୋଇ ଅବସ୍ଥାନ କରି ଦିଅନ୍ତି। ତେଣୁ ଆପଣ ଦେଖିବେ ମାନେ ଶରୀରକୁ ଉପନିଷଦରେ ମଧ୍ୟ ଏ ବିଷୟରେ କୁହାଯାଇଛି କି ମାନେ ପୃଥିବୀ ଆଦି ପଞ୍ଚ ମହାଭୂତରେ ଶରୀର ସୃଷ୍ଟି ହେଇଥାଏ। ଏ ଶରୀରରେ ଯେଉଁ କଠିନ ପଦାର୍ଥ ପୃଥିବୀ ତତ୍ତ୍ୱ ଏବଂ ଯେଉଁ ପ୍ରବାହମାନ ତତ୍ତ୍ୱ ଯେଉଁଟା ବହି ଚାଲେ ସେଟା ହେଲା ଜଳ ତତ୍ତ୍ୱ, ଏବଂ ଯେଉଁ ଉଷ୍ମତା ଶରୀରରେ ଯେଉଁ ଗରମ ଆମକୁ ଲାଗେ ସେଟା ହେଲା ଅଗ୍ନି ତତ୍ତ୍ୱ, ଏବଂ ଶରୀର ଯେଉଁ ଗତିଶୀଳତା ଥାଏ ସେଟା ହେଲା ବାୟୁ ତତ୍ତ୍ୱ, ଏବଂ ଶରୀରରେ ଯେଉଁ ଖାଲି ମାନେ ଛିଦ୍ର ଅଂଶ ଅଛି ତାକୁ ମାନେ ଆକାଶ ତତ୍ତ୍ୱ ବୋଲି କୁହାଯାଇଥାଏ। ସେଭଳି ଭାବରେ ଆପଣ ଦେଖିବେ ମୈତ୍ରେୟ ଉପନିଷଦରେ ମଧ୍ୟ ଏଥିପାଇଁ ଗୋଟେ ଭଲ ବାଣୀ କୁହାଯାଇଛି, ମାନେ ଯେଉଁ ହେ ଭଗବାନ ମୈଥୁନ ଠାରୁ ମାନେ ଶରୀରମିଦଂ ମୈଥୁନା ଦେବ ଅଦ୍ଭୁତମ ଦେବଦ୍ଭୁତମ, କି ହେ ଭଗବାନ ମୈଥୁନ ଠାରୁ ହିଁ ଶରୀର ଉତ୍ପନ୍ନ ହେଇଛି। ଏ ଶରୀର ଯଦି ଜ୍ଞାନରୁ ରହିତ ହେଇଥାଏ ତାହେଲେ ଇଏ ନରକ ସହିତ ସମାନ, କାରଣ ଇଏ ମୂତ୍ରରୁ ବାହାରିଥାଏ ଏ ଶରୀର। ଯଦି ଏ ଶରୀରରେ ଜ୍ଞାନ ନାହିଁ, ଏ ଶରୀର ମୈଥୁନରୁ ଜାତ, ଏ ଶରୀର ମାନେ ହାଡ଼ ଦ୍ୱାରା ଆକାର ଦିଆଯାଇଥାଏ, ମାଂସ ଦ୍ୱାରା ଲେପା ଯାଇଥାଏ, ଚମଡ଼ା ଦ୍ୱାରା ମଡ଼ା ଯାଇଥାଏ, ବିଷ୍ଠା ମୂଳ ମାନେ ମୂତ୍ର, ବାତ, କଫ ଆଉ ମଜ୍ଜା, ମେଦ ଏବଂ ଚର୍ବି ଏ ଶରୀର ଭିତରେ ରଖାଯାଇଥାଏ। ଏବଂ ଏ ଶରୀରରେ ଯଦି ମାନେ ଜ୍ଞାନର ଅଭାବ, ସେ ଯଦି ଗୁରୁଙ୍କ ଆଶ୍ରୟ ନ ନେଲା, ଏ ଶରୀରର କ'ଣ ଲାଭ? ଏ ନରକ। ଏବଂ ଶରୀର ମୂତ୍ର ଭଳି ତ୍ୟାଜ୍ୟ ପଦାର୍ଥ ଏ ଶରୀର, ଏ ଶରୀରର କୌଣସି ଅର୍ଥ ନାହିଁ। ତେଣୁ ଏଠି ମାନେ ଶ୍ରୀ ନାରଦଙ୍କର ଏ ଯେଉଁ ଉକ୍ତି କି ବାସ୍ତବରେ ଆମେ ଏ ଯେଉଁ ମଣିଷ ଶରୀରରେ ସେ ଯେଉଁ ଏତେ କଷ୍ଟ ବର୍ଣ୍ଣନା କରିଛନ୍ତି, ବାସ୍ତବରେ ଇଏ କିଛି କଷ୍ଟ ନୁହଁ। ତାଠାରୁ ତ ବଡ଼ କଷ୍ଟ ଯେତେବେଳେ ଆମେ ଶରୀର ପାଇ ମଧ୍ୟ ଆମେ ଭଗବତ ଆରାଧନା ଆଦି ନ କରି ଆମେ ମାନେ ଶରୀରକୁ ଭୋଗ ଭୋଗି ଭୋଗି ପୁଣି ଆମେ ଶରୀରକୁ ଛାଡ଼ନ୍ତି ଏବଂ ତାପରେ ଏ ଶରୀର ମାନେ ଏ ଜଗତରେ ପୁନର୍ବାର ଆମେ ଅନ୍ୟ ଅନ୍ୟ ଯୋନିରେ ଜନ୍ମ ନିଅନ୍ତି। ତେଣୁ ଏକୁ ଯିଏ ଭଲ ଭାବରେ ଗ୍ରହଣ କରିବେ ନିଶ୍ଚିତ ରୂପେ ଜୀବନ ସାର୍ଥକ ହେବ, ଶରୀର ପ୍ରତି ଆସକ୍ତ ରହିବ ନାହିଁ। ତେଣୁ ଏଭଳି ଭାବରେ ଏ ଅଧ୍ୟାୟ ପୂର୍ଣ୍ଣ ହେଲା। ଜୟ ଜଗନ୍ନାଥ, ହରିବୋଲ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ। ଆପଣ ଆମକୁ ଏତେ ସୁନ୍ଦର ଭାବରେ ବୁଝେଇଲେ ଜଳ ତତ୍ତ୍ୱ, ଆକାଶ ତତ୍ତ୍ୱ ବିଷୟରେ। ପ୍ରଣାମ ପ୍ରଭୁ, ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ।
ପ୍ରଣାମ ମାତାଜୀ।
ପ୍ରଭୁଜୀ ପ୍ରଣାମ। ସୁନ୍ଦର ଭାବରେ ଆମକୁ ଗୁରୁଜୀ ପ୍ରଣାମ। ସୁନ୍ଦର ଭାବରେ ଆମକୁ ଆଉ ଶରୀର ତତ୍ତ୍ୱ ବିଷୟରେ ଆପଣ ବୁଝେଇଛନ୍ତି। ମୁଁ ମଧ୍ୟ ତୁଳସୀ ଦାସଙ୍କର ଗୋଟେ ମାନେ କହୁଛି ଯେ ଲେଖିଛନ୍ତି ଯେ କ୍ଷିତି ଆପ ଜଳ ଗଗନ ସମୀରା ପଞ୍ଚ ରଚିତ ଅତି ଅଧମ ଶରୀରା। ଏଇଟା ଆପଣ ବଢ଼ିଆ ସୁନ୍ଦର ଭାବରେ ବୁଝେଇଲେ, ଆପଣଙ୍କୁ ଧନ୍ୟବାଦ। ଆଉ ଅନ୍ୟାନ୍ୟ ବିଷୟ ଗୁଡାକ ଭଲ ଭାବରେ ବୁଝେଇଛନ୍ତି, ଆମେ ବି ଶୁଣି ଆସୁଛୁ। ଆଉ ଏଇଭଳି ଭାବରେ ଏମିତି ଆମକୁ ଟିକେ ସବୁବେଳେ ବୁଝାନ୍ତୁ।
କାଲି ଅପେକ୍ଷା କରି କରିକି ମୁଁ କହିଲି ପ୍ରଭୁଜୀଙ୍କୁ ପଚାରିବି ଆଜି ଗୁରୁଜୀ ଜଏନ୍ କରିବେ କି ନାହିଁ। ତେଣୁ ମାନେ ଆପଣ ଆମକୁ ଜଏନ୍ କରି ଭାରି ଶାନ୍ତି ପ୍ରଦାନ କଲେ। ଆଉ କିଭଳି ଭାବରେ ଆମେ ଜୀବନଚର୍ଯ୍ୟା ଆମର ମାନେ ସାର୍ଥକ ହେବ, ଭଗବାନ ହିଁ ଜାଣନ୍ତି। ସବୁ ସେଇ ନାରାୟଣ, ସବୁ କିଛି ତାଙ୍କରି ଆଶିଷ ଲାଭ କରି ଆମେ କିପରି ଏ ଭବସାଗରରୁ କେମିତି ମାନେ ପାରି ହେଇଯିବା। ଭବସାଗରରୁ ଉଦ୍ଧାର ହେବା ପାଇଁ ଭଗବାନ ତ ଆମର ନୌକା ସଦୃଶ। ତେଣୁ ଗୁରୁଜୀ ବି ଆମର ନୌକା ସଦୃଶ, ଆଲୋକ ପ୍ରଦାନ କରି ଆମକୁ ଅନ୍ଧାରରୁ ଆଲୋକକୁ ବି ଅଧିକା ଅଧିକା ସମୟ ନେଇଯାଉଛନ୍ତି। ତେଣୁ ବଢିଆ ସୁନ୍ଦର ଲାଗୁଛି। ଆପଣ ଏମିତି ସବୁବେଳେ ଆପଣଙ୍କର ମାନେ ବାଣୀ, ଆପଣଙ୍କର କଥା ଏଟା ବଡ ମଧୁର। ଯେତେ ଗୁରୁଜୀ ଯେତେ ସବୁ ମାନେ ଶୁଣେ, ମୁଁ ପ୍ରଶଂସା କରି କହୁନି, ମୋର ମାନେ ଅନ୍ତରର କଥାଟା କହୁଛି। ମତେ ଭାରି ମାନେ ଆନନ୍ଦ ଲାଗେ ଆପଣଙ୍କର କହିବା। ଆଉ ଗୁରୁଜୀ ପ୍ରଣାମ।
ଧନ୍ୟବାଦ ମାତାଜୀ, ପ୍ରଣାମ। ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଜୀ ବହୁତ ବହୁତ ଧନ୍ୟବାଦ, ଆପଣ ସୁନ୍ଦର ଭାବରେ ଭଗବତ ଗୀତାକୁ ବୁଝେଇଲେ, ଭାଗବତଙ୍କୁ ବୁଝେଇଲେ। ଯେମିତି ଭଗବତ ଗୀତାରେ ଆପଣ ବୁଝେଇଲେ, ଆମେ ଯେତେ ପ୍ରକାର କର୍ମ ଯୋଗ ଆମେ ଯଜ୍ଞ ବିଷୟରେ ଆମେ ଜାଣିଥିଲେ, ସେ ସବୁ ହଉଛି ଭଗବାନଙ୍କର ମୁଖରେ ସେ ସବୁ ଜିନିଷ ସୃଷ୍ଟି ହେଇଛି। କିନ୍ତୁ ନିଷ୍କାମ କର୍ମ ଯଦି ଆମେ କରିବା, ତା ଦେହରେ କଣ ହବ ନା ଆମକୁ ଜ୍ଞାନ ପ୍ରାପ୍ତ ହୋଇଥାଏ, ଯାହା ଫଳରେ କି ଆମର ଚେତନା ଶୁଦ୍ଧ ହୁଏ, ଚେତନା ଅନ୍ତଃକରଣ ଶୁଦ୍ଧ ହେଇଯାଇଥାଏ। ଶରୀରରେ ଯେତେ ପ୍ରକାର କର୍ମ ହୋଇଥାଏ, ଏହା ସହିତ ଆମର କୌଣସି ସମ୍ପର୍କ ନାହିଁ। କିନ୍ତୁ ପ୍ରତ୍ୟେକ ଯଜ୍ଞ ଶରୀରର ଇନ୍ଦ୍ରିୟ ମନର ହିଁ ହେଇଥାଏ, କିନ୍ତୁ ପ୍ରତ୍ୟେକ କର୍ମ ହୋଇଥାଏ। କିନ୍ତୁ ଯିଏ ମାନେ ଏସବୁ ଜିନିଷ ଜାଣିଥାଏ କି ଆତ୍ମା ନିଷ୍କ୍ରିୟ, ତାର କୌଣସି କର୍ମ ସହିତ ସମ୍ବନ୍ଧ ନାହିଁ, ଯିଏ ସବୁ ଜିନିଷ ଜାଣିଥାଏ ସିଏ ବାସ୍ତବରେ ମୁକ୍ତ ହୋଇଥାଏ। ଏଇଟାକୁ ଆପଣ ସୁନ୍ଦର ଭାବରେ ବୁଝେଇଲେ। ଆଉ ଯେମିତି ଆମର ଭାଗବତ ଆମର ବୁଝେଇଲେ, ଏ ଯୋଉ ଗୃହସ୍ଥ ଜୀବନ ଆଉ ବନପ୍ରସ୍ଥ ଜୀବନରେ କେମିତି ସନ୍ନ୍ୟାସୀ ମାନେ କେମିତି ବ୍ରତ ପାଳନ କରନ୍ତି, ସ୍ତ୍ରୀ ପୁରୁଷଙ୍କର ଶରୀରକୁ ନେଇକି ଆପଣ ଭେଦଭାବକୁ ନେଇକି ଆପଣ ସେଇଟା ବୁଝେଇଲେ। କିନ୍ତୁ ବେଦ ଯେତେବେଳେ ଆମେ ପଢନ୍ତି, ଅଧ୍ୟୟନ କରନ୍ତି, ସେତେବେଳେ କଣ ନା ଯେତେବେଳେ ଗୁରୁଦେବ ଆମକୁ ଆଜ୍ଞା ଦିଅନ୍ତି, ସେତେବେଳେ ଗୁରୁଙ୍କର ହିଁ ଶରଣକୁ ଯାଇକି ଏକମାତ୍ର ଗୁରୁ ହିଁ ସବୁ କିଛି, ମାନେ ଏଥିରୁ ଯାହା ମିଳିଲା ଗୁରୁ ହିଁ ଏକମାତ୍ର ଯିଏକି ସେ ଆମକୁ ଲକ୍ଷ୍ୟ ସ୍ଥଳରେ ପହଞ୍ଚେଇ ପାରନ୍ତି। ଗୁରୁ ଯାହା ଆଜ୍ଞା ଦିଅନ୍ତି ସେଇ ହିଁ ସବୁ କିଛି। ଗୁରୁ ଯଦି କହିବେ ଖାଇବାକୁ ତାହେଲେ ଖାଇବ, ଗୁରୁ ଯଦି ନ କହିଛନ୍ତି ତାହେଲେ ସେଦିନ ବି ଭୋକିଲା। ସେତେବେଳକୁ ଆମେ କୋଶ୍ଚିନ୍ କରିପାରିବେନି କାହିଁକି ଗୁରୁଦେବ ଆମକୁ କହିଲେ ନାହିଁ। ଗୁରୁ ହିଁ ଏକମାତ୍ର। ଇନ୍ଦ୍ରିୟ ମାନଙ୍କୁ ଆୟତ୍ତ ନ କଲେ ଶାସ୍ତ୍ର ଜ୍ଞାନ ବି ବୁଝି ହୁଏ ନାହିଁ। ଇନ୍ଦ୍ରିୟ ମାନେ ହିଁ ହଉଛି ମୁଖ୍ୟ। ଇନ୍ଦ୍ରିୟ ମାନଙ୍କୁ ଆମେ ଆୟତ୍ତ ରଖିବାକୁ ପଡିବ। ଯେଉଁମାନେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରନ୍ତି ସେମାନେ ତାଙ୍କ ଦେହକୁ ବି ସଜାନ୍ତି ନାହିଁ, କାହିଁକିନା ଦେହ ଯେ ମାନେ ଦେହ ପ୍ରତି ତାଙ୍କର କୌଣସି ଆସକ୍ତି ଭାବ ରହେ ନାହିଁ। ତେଣୁ ମାନେ ବନପ୍ରସ୍ଥ ଜୀବନରେ ଏକମାତ୍ର ଲକ୍ଷ୍ୟ କେବଳ ଯେ ଇଏ ଯେ ମାନେ ସେମାନେ ଜାଣିଥାନ୍ତି ଯେ ଇଏ ମାନେ ଆମର ଦେହକୁ ଛାଡିବା ପୂର୍ବରୁ ସେମାନେ ତାଙ୍କର ଶରୀରରେ ଥିବା ସମସ୍ତ କାର୍ଯ୍ୟକଳାପକୁ ସେ ଛାଡିଦିଅନ୍ତି। ଖାଇବା ପିଇବା ତାଙ୍କର କିଛି ରୁହେନି। ତାଙ୍କର ଜୀବନକୁ ସେ ଏମିତି ଭାବରେ ତ୍ୟାଗ କରନ୍ତି ଯେମିତି ତାଙ୍କର ଅହନ୍ତ ମମତ୍ୱ କିଛି ତାଙ୍କ ଭିତରେ ରୁହେନି। ସେ ଶରୀର ଛାଡିବା ପୂର୍ବରୁ ତାଙ୍କ ଭିତରେ ସବୁ ଯାକ ଅହଙ୍କାର ମମତ୍ୱ ଶରୀର ଭିତରେ ଥିବା ତତ୍ତ୍ୱକୁ ସେ ସବୁ କିଛି ଛାଡି ଦିଅନ୍ତି। ଏକମାତ୍ର ସେ ଯୋଉ ଆତ୍ମ ଜ୍ଞାନକୁ ଲାଭ କରିକି ଆତ୍ମାକୁ ଆତ୍ମରେ ପରମାତ୍ମାଙ୍କ ସହିତ ମିଳନ କରିକି ସେ ତାଙ୍କ ଶରୀରକୁ ତ୍ୟାଗ କରନ୍ତି। ବାସ୍ତବରେ ଆମେ ଏଇଟାକୁ ମାନେ ହଠାତ୍ ଆମେ ଯେତେବେଳେ କେତେ କଷ୍ଟଦାୟକ, କିନ୍ତୁ ଆପଣ ଯୋଉଟା ବୁଝେଇଲେ କି ଏଇଟା ବାସ୍ତବରେ କଷ୍ଟଦାୟକ ନୁହେଁ। କଷ୍ଟ ତ ସେତେବେଳେ ହେଇଥାଏ ଯେତେବେଳେ ଆମେ ପୁନର୍ବାର ଏ ସଂସାରକୁ ପୁଣି ଆସନ୍ତି, ପୁଣି ଦୁଃଖ କଷ୍ଟକୁ ନେଇକି ପୁଣି ଯେତେବେଳେ ଶରୀରକୁ ଆସନ୍ତି। ଇଏ ତ ମାନେ କିନ୍ତୁ ଏଇଟା ଗୃହସ୍ଥ ଏ ସନ୍ନ୍ୟାସୀ ଜୀବନ ମାନେ କାହାର କିଛି ଅଛି କି ପ୍ରଭୁଜୀ, ମାନେ ବନପ୍ରସ୍ଥ ମାନେ ଜୀବନକୁ ଅତିବାହିତ କରିବା ଗୃହସ୍ଥ ଜୀବନ ତାର କିଛି ସମୟ ଅଛି ନା ଯୋଉ ସମୟରେ ଆମେ ନେଇପାରିବା?
ନାଇଁ, ଆମେ ଯୋଉ ୟା ପରେ ଗୃହସ୍ଥ ଧର୍ମ ଅଛି ସେତେବେଳେ ଏଇ କଥାଟା ଚର୍ଚ୍ଚା କରିବା ଉଚିତ। ଆମେ ସମସ୍ତେ ଗୃହସ୍ଥ। ଆଉ ସେଟା ଅଛି ଆମର 14 ଅଧ୍ୟାୟରେ ଅଛି। ଏବେ ଆମେ 12 ଅଧ୍ୟାୟ ସାରିଲେ, 13 ଅଧ୍ୟାୟ ପରେ 14 ଅଧ୍ୟାୟରେ ଗୃହସ୍ଥ ମାନଙ୍କର ଅଛି।
ଆଜ୍ଞା ପ୍ରଭୁଜୀ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏବେ ଅଛନ୍ତି ଆମର ସୁତା ମାତାଜୀ ଅଛନ୍ତି। ମାତାଜୀ ପ୍ରଣାମ, ଆପଣ କିଛି ରଖନ୍ତୁ ମାତାଜୀ। ଜୟ ଜଗନ୍ନାଥ।
ପ୍ରଭୁଜୀ ଆପଣ କହିଲେ ଯେ ବାନପ୍ରସ୍ଥ, ମୁଁ ତ ସେଇଟା ଶୁଣିକି ଭାବୁଛି ଏତେ କ୍ରିଟିକାଲ, ଏଟା ପସିବୁଲ କି ମଣିଷ ପାଖରେ? ଯଦି ଗୋଟେ ଦେହ ଉପରେ ଏତେ ଅତ୍ୟାଚାର କରାଯାଏ, ଖରା ସହିବ, ଶୀତ ସହିବ, ତାପରେ ଭଗବାନଙ୍କୁ ଡାକିବା ପାଇଁ କେମିତି? ଆମେ ତ ଟିକେ ସୁଇଟେବୁଲ ଜାଗା ନହେଲେ ମାନେ ଠାକୁରଙ୍କୁ ଟିକେ ଡାକିବ ମନ ଦେଇକି, ମାନେ ତ ଟିକେ ଏତେ ଦେହ ଉପରେ ଅତ୍ୟାଚାର କଲା ପରେ ପୁଣି ତାଙ୍କର ଆକ୍ଟିଭିଟି ସବୁ ଅଛି, ଯଜ୍ଞ କଣ ଇଏ ସବୁ କରିବେ, ସବୁ କଲେକ୍ଟ କରିବେ ଖାଇବା ପାଇଁ, ତାପରେ କେତେବେଳେ ଠାକୁରଙ୍କୁ ଡାକୁଛନ୍ତି ସେମାନେ?
ବୁଝିପାରୁନି।
ହଁ, ନାଇଁ ମାତାଜୀ, ଆକ୍ଚୁଆଲି ଏ ଯୋଉ ତାଙ୍କର ଯୋଉ ଦେହ ପାଇଁ ଯୋଉ କଷ୍ଟଟା, ସେଟା କେବଳ ସେ ଠାକୁରଙ୍କୁ ତ ସବୁବେଳେ ଡାକନ୍ତି, କିନ୍ତୁ ଦେହ ପାଇଁ କଷ୍ଟ ଯୋଉଟା, ସେଟା ତାଙ୍କର ଶରୀର ଯେତେବେଳେ ଛାଡ଼ିବାର ସମୟ ଆସି ଯାଇଥାଏ, ବାର୍ଦ୍ଧକ୍ୟ ଆସିଯାଇଥାଏ ଏବଂ ସେତେବେଳେ ତାଙ୍କର ଯେଉଁ କଷ୍ଟ ଆକ୍ଚୁଆଲି ଆରମ୍ଭ ହୁଏ ତାପରେ, ଆଉ ସେଟାକୁ ସେମାନେ ତାଙ୍କ ଶରୀରକୁ ପୁରା ଇଏ ପଞ୍ଚଭୂତରେ ଲୀନ କରିଦିଅନ୍ତି। ଆଉ ସେଇଥିପାଇଁ କରନ୍ତି ସବୁ ଗୁଡ଼ିକ। ସେ ଜାଣିଛନ୍ତି ଆମେ ପୁନର୍ଜନ୍ମ ନେବୁ ନାହିଁ, କୌଣସି ଜାଗାରେ ଆସକ୍ତି ନାହିଁ ତ ପୁନର୍ଜନ୍ମ କେମିତି ନେବେ? କିନ୍ତୁ ଆମେମାନେ ସେ ବିଷୟରେ ଚିନ୍ତା କରିପାରିବା ନାହିଁ। ଆମର ଯେତେବେଳେ ଗୃହସ୍ଥ ଧର୍ମ ଆସିବ ତା ଆଗକୁ କିନ୍ତୁ ଏ ସବୁଗୁଡ଼ିକର ଶ୍ରବଣ ଲାଭ ଥାଏ। କାରଣ ଶ୍ରୀ ନାରଦ କହିଛନ୍ତି ଶ୍ରୀ ଯୁଧିଷ୍ଠିର ମହାରାଜଙ୍କୁ, କେବଳ ଭାଗବତ ଶୁଣିଲେ କି ଏଭଳି କିଏ ଜଣେ ଯଦି କରୁଛି, ବା ଆଉ ଯେମିତି ଆପଣ ଆପଣଙ୍କ ସହିତ ରିଲେଟ୍ କରିକି ଏ କଥାଟାକୁ ଚିନ୍ତା କରୁଛନ୍ତି କି ଏମିତି ମୁଁ କେମିତି କରିପାରିବି, ଏତିକି ଚିନ୍ତା ହିଁ ଇଏ ଆମକୁ ଫଳ ପ୍ରଦାନ କରିଦିଏ। ଆଉ ଏଠି ଶ୍ରୀମଦ୍ ଭାଗବତମ ପୁରାଣ ଅମଲମ ୟଦ୍ ବୈଷ୍ଣବାନାଂ ପ୍ରିୟମ, ବୈଷ୍ଣବମାନଙ୍କୁ ପ୍ରିୟ ଭାଗବତ। ତେଣୁ ଭାଗବତ ଯେତେବେଳେ ଆପଣ ଶ୍ରବଣ କରୁଛନ୍ତି, ସେଥିରେ ୟାର ଫଳ ମିଳିଥାଏ। ଏବଂ ଆମେ କ'ଣ କରିବା ଆଗକୁ ସେଟା ଶ୍ରୀ ନାରଦ ପୁଣି କହିବେ, କାରଣ ଏଥିରେ ତାଙ୍କର ଉକ୍ତି ମାନେ ସମ୍ପୂର୍ଣ୍ଣ ହେଇନାହିଁ। ଆପଣ ଦେଖନ୍ତୁ, ପରୀକ୍ଷିତ ମହାରାଜ ସେ ଭାଗବତ ବସିକି ଶୁଣିଥିଲେ, ସିଏ ଯାଇକି ବାନପ୍ରସ୍ଥ ହେଇକି ସବୁ କଷ୍ଟ ସହିନଥିଲେ ଏବଂ ତାପରେ ସେ ଉଦ୍ଧାର ହେଇଯାଇଥିଲେ। ତେଣୁ ଏ ବିଷୟରେ ଚିନ୍ତା କରନ୍ତୁ। କିନ୍ତୁ ଯେତେବେଳେ ଭାଗବତ କୌଣସି ବିଷୟ ଚାଲେ, ଆମେ ତା ଭିତରେ ପ୍ରବେଶ କରିଯାଆନ୍ତି, ଆମେ ଭାବନ୍ତି ଆମେ ଏମିତି ଏମିତି କେମିତି କରିବା। ଏଇଟା ନିଶ୍ଚିତ ରୂପେ ଭଲ କଥା ଏବଂ ଏଇଭଳି ଭାବରେ ଶ୍ରବଣ କରିବା ଉଚିତ। ଏବଂ ମାନେ ତେଣୁ ଆମକୁ ଶ୍ରୀ ନାରଦଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ, ବହୁତ ବଢିଆ।
ଜୟ ଜଗନ୍ନାଥ ପ୍ରଭୁଜୀ। ଆପଣ ଯାହା କହିଲେ ସେଇଟା ସତ। ଆଉ ଏ ସବୁ ଶୁଣିକି ଡର ଲାଗୁଛି। ଆମେ ତ ଟିକେ କିଛି ସମ୍ଭାଳି ପାରୁନୁ, କେତେ ପ୍ରଭୁଜୀ ମାନେ ସମ୍ଭାଳିକିରି ଆମ ପାଇଁ କି ଏତେ ସୁରକ୍ଷା ଦେଇଛନ୍ତି, ଏତେ ସବୁ ହେଇଛି, ଆମେ ସବୁ କିଛି ଜାଣିନଥିଲୁ। ଏସବୁ ଜାଣିଲା ପରେ ବହୁ ଆଶ୍ଚର୍ଯ୍ୟ ଲାଗୁଛି ଆଉ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯଦି ପଢିଥିବୁ ତାହେଲେ ସୁନ୍ଦର।
ହରି ବୋଲ।
ଜୟ ଶ୍ରୀ ଜଗନ୍ନାଥ। ପ୍ରଣାମ ପ୍ରଭୁଜୀ।
ପ୍ରଣାମ।
ହରି ଓମ ପ୍ରଭୁଜୀ, ଜୟ ଜଗନ୍ନାଥ, ରାଧେ କୃଷ୍ଣ। ହରି ଓମ ପ୍ରଭୁଜୀ, ଆପଣ ଯୋଉ ଆଜି ସବୁ ବୁଝେଇଲେ, ତା ଦେହରୁ ଆମ ଗାଁରେ, ବାପଘର ହଉଛି କେନ୍ଦ୍ରାପଡା ଜିଲ୍ଲା, ସେ କେନ୍ଦ୍ରାପଡାରେ ଆମର ଗୋଟେ ମନ୍ଦିର ଅଛି, ତାକୁ କୁହନ୍ତି କନ୍ତିଆ ମଠ ବୋଲି। ଆମେ ଶୁଣିଛୁ, ମାନେ ସେ ବାବା ଜଣେ ଥିଲେ, ସେ କହିଲେ ମୁଁ ଜୀବନ୍ତ ସମାଧି ନେବି। ସେ ଗୋଟେ ଜାଗାରେ ବଡ ଗାତ ଖୋଳା ହେଲା, ତା ଭିତରେ ସେ ମାନେ ବଞ୍ଚିଥିଲା ଭିତରେ ସେ ତା ଭିତରେ ଯାଇ ବସିଲେ। 3 ଦିନ ନା 4 ଦିନ ପରେ ସେ ଦେହ ତ୍ୟାଗ କଲେ, ସେ ସେଇଠି ହିଁ ସମାଧି ନେଲେ। ସେଠି ଗୋଟେ କୂଅ ଭଳିଆ ହେଇଛି, ସେଠି ପାଣି ଅଛି। ସେ ପାଣି ସମସ୍ତେ ଯିଏ ଯାଆନ୍ତି ସେ ପାଣି ଟିକେ ଆସି ପାଆନ୍ତି। ମୁଁ ଭାବୁଛି ଆପଣ ଯୋଉ କହିଲେ ଏମିତି ବି ହେଇପାରେ ଯେ ଲୋକମାନେ ଏମିତି ହେଇକିରି ବି ସେ ସବୁ ଦେହ ତ୍ୟାଗ କରୁଥିଲେ। ସେ ମନ୍ଦିର ବି ଏପର୍ଯ୍ୟନ୍ତ ଅଛି, ସମସ୍ତେ ଯାଉଛନ୍ତି ସେଠି, ମହାପୁରୁଷ ଆମର ଅଛନ୍ତି, ତାଙ୍କୁ ଦର୍ଶନ କରୁଛନ୍ତି, ସବୁ ଅଛି। କିନ୍ତୁ ସେଇ ଯୋଉ ବାବା ଯିଏ ଦେହ ତ୍ୟାଗ କଲେ, ଜୀବନ୍ତ ସମାଧି ନେଲେ, ସେ ଗୋଟେ କୂଅ ଭଳିଆ ହେଇଛି, ସେ କୂଅରୁ ଟିକେ ପାଣି ଆଣିକି ସମସ୍ତେ ପାଆନ୍ତି, ଆଉ କୌଣସିଥିରେ ସେ କୂଅ ପାଣି ଲାଗେନି। ଆଉ ଆପଣ ଯୋଉ କହିଲେ, ମୁଁ କହିଲି ହଁ ଏମିତି ବି ଆମେ ଶୁଣିଛୁ, ଆଗରୁ ଶୁଣିଛୁ, ଆଉ ପ୍ରଭୁଜୀ ତ କହିଲେ ଏଇଟା ବି ହଉଥିବ ଆଉ କଣ। ମୁଁ କିନ୍ତୁ ଏଇ କଥା ଭାବୁଛି ଆମେ କାହିଁ ପ୍ରଥମରୁ ଏକଥା ସବୁ ନ ବୁଝି ସନ୍ନ୍ୟାସୀ ନହେଲୁ, ଏ ଦୁଃଖ କଷ୍ଟ ଜୀବନ ନେଇକି କାହିଁ ପୃଥିବୀରେ ରହି ଘର ସଂସାର କରି ଏତେ କଷ୍ଟ କାହିଁକି ଆମେ ଭୋଗୁଛୁ? ଏଇଟା ଭୋଗିବା କଥା। ଆମେ ଆଗରୁ ଯଦି ଏସବୁ ଟିକେ ଆମ ମନରେ ପଶିଥାନ୍ତା, ଆମେ ଏଗୁଡା ସବୁ ସହି ନଥାନ୍ତୁ ନା, ଆମେ ଏଗୁଡା କରିନଥାନ୍ତୁ ନା, ସଂସାର କରିନଥାନ୍ତୁ ଜମାରୁ। ସେଇ ସନ୍ନ୍ୟାସୀ ହେଇକି ସେ ବଣ ଜଙ୍ଗଲରେ ସେ ଘାସ ମୂଳ ଫଳମୂଳ ଖାଇକି ସେଇଠି ପଛେ ପଡିଥାନ୍ତୁ, ଏ ସଂସାର ଜମା ଜଞ୍ଜାଳରେ ଆମେ ପଶି ନଥାନ୍ତୁ। ହରି ଓମ ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ ମାତାଜୀ, ହରି ବୋଲ।
ପ୍ରଭୁଜୀ ହରି ଓମ।
ହରି ଓମ।
ଟିକେ ମୁଁ ଭାବୁଛି ମାନେ ଶରୀର ରକ୍ଷା କରିବା ପାଇଁ ଆମେ ଯେତିକି ତତ୍ପର, ଶରୀର ତ୍ୟାଗ କରିବା ପାଇଁ ଯେପର୍ଯ୍ୟନ୍ତ ଆମର ଆସିନି ସେ ପ୍ରକାର ଦୃଢ ମନୋଭାବ ଯେ ଶରୀର କେମିତି ତ୍ୟାଗ କରିବୁ। ବର୍ତ୍ତମାନ ଆମେ ଚାଲିଛୁ ଯେ ଶରୀରଟା କେମିତି ସୁସ୍ଥ ରହିବ, ସେଥିପାଇଁ ଆମେ ଅନେକ ପ୍ରୟାସ କରୁଛୁ। ଶରୀରଟା କେମିତି ଶାନ୍ତିରେ ରହିବ ସେଥିପାଇଁ ମଧ୍ୟ ଅନେକ ପ୍ରୟାସ କରୁଛୁ। ଯେତେବେଳେ ଆମ ମନରେ ଆସିବ ଯେ, ସ୍ୱୟଂ ମନରେ ଆସିବ ଯେ ଶରୀର କେମିତି ଆମେ ଶୀଘ୍ର ତ୍ୟାଗ କରିବୁ, ସେତେବେଳେ ମୁଁ ଭାବୁଛି ବୋଧେ ଏସବୁ ଆପେ ଆପେ ହେଇଯିବ। ଆଉ ଏଥିରେ କନସିଷ୍ଟାନ୍ସି ରହିଲେ, ବର୍ତ୍ତମାନ ଯୋଉଟା ଚାଲିଛି ସେଇଥିରେ ଯଦି ଆମେ ଏଇ ସବୁ କାନରେ ଟିକେ ଟିକେ ପଡିବ ସବୁବେଳେ, ତାକୁ ଆମେ କାର୍ଯ୍ୟରେ ମଧ୍ୟ ଲଗେଇବା, ଟିକେ ଟିକେ ଲଗେଇ ଲଗେଇ ସେଇଟା ହେଇପାରିବ।
ନିଶ୍ଚିତ।
ଆମେ ତ ଯଦି
ମାତା ସୀତା, ସେଇଥିପାଇଁ ତ ଆମେ ଦୈନିକ ଭାଗବତ ଶ୍ରବଣ କରୁଛନ୍ତି। ଏଇଟା ଆମକୁ ଦେଖିବ ମୃତ୍ୟୁ ସମୟରେ ବହୁତ ସହାୟତା କରିବ ଏଇସବୁ ଜିନିଷ।
ସହାୟତା କରିବ, ଭବିଷ୍ୟତରେ ଟିକେ ସହାୟତା କରିବ, ଯଦି ଆମେ ସେଇ ପ୍ରକାର ମନୋଭାବ ନେଇକିରି ଟିକେ ତାକୁ କାର୍ଯ୍ୟରେ ଲଗେଇ ଲଗେଇ ଚାଲିବା।
ନିଶ୍ଚିତ।
ଆଉ ଆମକୁ ତ ଠାକୁର ଘରେ ଟିକେ ଗରମ ହେଲେ ଆମେ ସମ୍ଭାଳି ପାରୁନୁ, ନାଇଁ ନାଇଁ ବାହାରକୁ ଯିବା ହାରି, ଯୋଉଠି ଏସି ଥିବ କି ଯୋଉଠି ଥିବ ବସିକି ଶୁଣିବା। ଆମର ତ ଶରୀର ରକ୍ଷା ପାଇଁ ଆମେ ଚାଲିଛେ ବହୁତ। ସେଇଟା ଯେତେବେଳେ କମେଇ, ଯେତେବେଳେ ଖରା କଣ, ଶୀତ କଣ, ବର୍ଷା କଣ, ଆମ ଶରୀର ଇନ୍ଦ୍ରିୟଟାକୁ ଆମେ ସଂଯତ କରିପାରିବା, ସେତେବେଳେ ହୁଏତ ଏଇଟା ମାନେ ବହୁତ କାମରେ ଲାଗିବ। କିନ୍ତୁ ସେଟା ସମୟ ଲାଗିବ। ହରିଓମ।
ହରି ଓମ ମାତାଜୀ, ଧନ୍ୟବାଦ।